ଏହି ଭିଡ଼ିଓରେ ଆମେ ତ୍ରିକୋଣମିତିକ ସାରଣୀ ବିଷୟରେ କଥା ହେବା। କଥା କ'ଣ କି, ତ୍ରିକୋଣମିତିରେ ଗୋଟେ ବହୁତ ବଡ଼ ସାରଣୀ ଅଛି, ଯେଉଁଥିରେ କି ବିଭିନ୍ନ ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ମାନ ଉପସ୍ଥାପନ କରାଯାଇଛି ଏବଂ ସେହି ତ୍ରିକୋଣମିତିକ ସାରଣୀକୁ ଦେଖିବା ମାତ୍ରେ ପିଲାମାନଙ୍କର ମୁଣ୍ଡ ବଥା ହେବା ଆରମ୍ଭ ହେଇଯାଏ। କିଛି ପିଲା ତ ଏମିତି ବି କୁହନ୍ତି ଯେ ମୋତେ ନିଦ ଆସୁନି, ମୁଁ ଯାଉଛି ତ୍ରିକୋଣମିତିକ ସାରଣୀକୁ ପଢ଼ିବି ବର୍ତ୍ତମାନ। ଏବେ ତ୍ରିକୋଣମିତିକ ସାରଣୀକୁ ଦେଖିବା ମାତ୍ରେ ମୋତେ ନିଦ ଆସିଯିବ ସାଙ୍ଗେ ସାଙ୍ଗେ। ତ ଏହିପରି ଭାବରେ ତ୍ରିକୋଣମିତିକ ସାରଣୀ ପିଲାମାନଙ୍କର ମୁଣ୍ଡ ବ୍ୟଥାର କାରଣ ସାଜିଛି। ବର୍ତ୍ତମାନ ଦେଖ, ଆଜିର କ୍ଲାସରେ ଆମେ ତ୍ରିକୋଣମିତିକ ସାରଣୀକୁ ଟ୍ରିକ୍ ସାହାଯ୍ୟରେ ଶିଖିବା ପାଇଁ ଚେଷ୍ଟା କରିବା। ଟ୍ରିକ୍ ସାହାଯ୍ୟରେ ଅତି ସହଜରେ ଶିଖିବା ଏବଂ ମନେ ରଖିବା। ବର୍ତ୍ତମାନ ଯଦି ତ୍ରିକୋଣମିତିକ ସାରଣୀକୁ ତମେ ଦେଖିବ, ତାହେଲେ ଇଏ ତୁମକୁ ଏତେ ସହଜ ଲାଗିବ ଯେ ନିଦ ଯଦି ଆସୁଥିବ ତାହେଲେ ସେ ଦୂରେଇକି ପଳେଇବ। ବହୁତ ସହଜ ଲାଗିବ ଆଉ ମଜା ଲାଗିବ। ତ ବର୍ତ୍ତମାନ ଲକ୍ଷ୍ୟ କର, ଆମେ ତ୍ରିକୋଣମିତିକ ସାରଣୀକୁ କିପରି ଟ୍ରିକ୍ ସାହାଯ୍ୟରେ ମନେ ରଖିବା, ବୁଝିପାରୁଛ? ତ ବର୍ତ୍ତମାନ ତ୍ରିକୋଣମିତିକ ସାରଣୀକୁ ଶିଖିବା ପୂର୍ବରୁ ତ୍ରିକୋଣମିତିର ବେସିକ୍ କନସେପ୍ଟ ତମେ ବୁଝିଥିବା ଦରକାର। ଯେମିତିକି ତ୍ରିକୋଣମିତି ହେଉଛି ତିନି କୋଣର ପରିମାପର ଷ୍ଟଡି କରିବା, ବୁଝିପାରୁଛ? ତ୍ରିକୋଣ ମାନେ କ'ଣ? ତିନିଟା କୋଣ। ତିନିଟା କୋଣ କାହାର ଅଛି? ତ୍ରିଭୁଜ। ତ୍ରିଭୁଜର ଥାଏ ତିନିଟା କୋଣ। ତ୍ରିକୋଣ ମିତି, ମିତି ମାନେ ପରିମାପ, ବୁଝିପାରିଲ? ତ ତିନି କୋଣର ପରିମାପର ଷ୍ଟଡି ବା ତିନି କୋଣର ପରିମାପ ବିଷୟରେ ପଢ଼ିବାକୁ ଆମେ କହିବା ତ୍ରିକୋଣମିତି, ବୁଝିପାରିଲ? ଆଚ୍ଛା, ଆମେ କେଉଁ ଭଳିଆ ତ୍ରିଭୁଜକୁ କନସିଡର କରିବା ତ୍ରିକୋଣମିତି କ୍ଷେତ୍ରରେ? ତମେ କହିବ ସାର୍ ସମକୋଣୀ ତ୍ରିଭୁଜ ହେଲା। ଆମେ ସମକୋଣୀ ତ୍ରିଭୁଜକୁ ପଢ଼ିବା ତ୍ରିକୋଣମିତି ଷ୍ଟଡି କରିବା ସମୟରେ। ତ ବର୍ତ୍ତମାନ ଦେଖ, ଏଠାରେ ଆମର ଗୋଟେ ସମକୋଣୀ ତ୍ରିଭୁଜ ଅଛି, ଯାହାର ନାଁ ହେଉଛି ତ୍ରିଭୁଜ ABC ଏବଂ ଏହାର ବି କୋଣର ପରିମାଣ 90 ଡିଗ୍ରୀ ବା ବି କୋଣ ହେଉଛି ସମକୋଣ। AB ବାହୁକୁ ଆମେ ପି ବୋଲି କହିବା, BC ବାହୁକୁ ଆମେ ବି ବୋଲି କହିବା ଏବଂ AC କର୍ଣ୍ଣକୁ ଆମେ ଏଚ୍ ବୋଲି କହିବା। କାହିଁକି? ଏଇ ଯେଉଁ ଲମ୍ବ ଅଛି AB, ୟାକୁ ଇଂଲିଶରେ ପରପେଣ୍ଡିକୁଲାର ବୋଲି କୁହାଯାଏ। ତ ପରପେଣ୍ଡିକୁଲାର ପାଇଁ ପି ଅକ୍ଷରକୁ ବ୍ୟବହାର କରାଯାଇଛି। ଠିକ୍ ସେଇଭଳିଆ ଏ ଯେଉଁ ଭୂମି ଅଛି BC, ୟାକୁ ଇଂଲିଶରେ ବେସ୍ ବୋଲି କୁହାଯାଏ। ସେଇଥିପାଇଁ ବି ଅକ୍ଷରକୁ ବ୍ୟବହାର କରାଯାଇଛି BC ବାହୁକୁ ସୂଚେଇବା ପାଇଁ। ଦେଖ, AC ଯେଉଁ କର୍ଣ୍ଣ ଅଛି, କର୍ଣ୍ଣକୁ ଇଂଲିଶରେ କୁହାଯାଏ ହାଇପୋଟେନସ୍। ହାଇପୋଟେନସ୍କୁ ସୂଚେଇବା ପାଇଁ ଏଚ୍ ଅକ୍ଷର ବ୍ୟବହାର କରାଯାଇଛି। ତ ଆମ ପାଖରେ କେତେଟା ବାହୁ ଆସିଲା? ତିନିଟା ବାହୁ ଆସିଲା, ପି, ବି ଆଉ ଏଚ୍। ଆମ ପାଖରେ ତିନିଟା ବାହୁ ଆସିଲା, ପି, ବି ଆଉ ଏଚ୍। ବର୍ତ୍ତମାନ ଯଦି ଆମେ ଏଇ ଯେଉଁ ସି କୋଣ, ସି କୋଣର ପରିମାଣକୁ ଥିଟା ବୋଲି ଧରିବା, ତାହେଲେ ମୋତେ କହିଲ କେତେଟା ଅନୁପାତ ଏଇଠି ପସିବୁଲ? ପି, ବି ଆଉ ଏଚ୍ କୁ ନେଇକି, ଏଇ ତିନିଟା ବାହୁକୁ ନେଇକି କେତେଟା ଅନୁପାତ ଆମେ ତିଆରି କରିଦେଇ ପାରିବା? ତମେ କହିବ ସାର୍ ଛଅଟା ଅନୁପାତ ତିଆରି କରିଦେଇ ପାରିବା। କେମିତି ନା, ପ୍ରଥମେ ପି କୁ ଏଚ୍ ସାଙ୍ଗରେ ନେବା ଆଉ ଏଚ୍ କୁ ପି ସାଙ୍ଗରେ ନେବା, ବି କୁ ଏଚ୍ ସାଙ୍ଗରେ ନେବା ଆଉ ଏଚ୍ କୁ ବି ସାଙ୍ଗରେ ନେବା, ପି କୁ ବି ସାଙ୍ଗରେ ନେବା ଆଉ ବି କୁ ପି ସାଙ୍ଗରେ ନେବା। ବୁଝିପାରିଲ? ପି କୁ ଏଚ୍ ସାଙ୍ଗରେ ନେବା, ପି ଆଉ ଏଚ୍ ର ଅନୁପାତ ପି ବାଇ ଏଚ୍। ଠିକ୍ ସେଇଭଳିଆ ଏଚ୍ ଆଉ ପି ର ଅନୁପାତ ବି ତ ହେଇପାରିବ, ତ ଏଚ୍ ବାଇ ପି, ବୁଝିପାରିଲ? ପୁଣି ବି ସାଙ୍ଗରେ ଏଚ୍ ର ଅନୁପାତ ହେଇପାରିବ, ଆମେ ତାକୁ ବି ବାଇ ଏଚ୍ କହିବା। ଏବଂ ଏଚ୍ ସାଙ୍ଗରେ ବି ର ଅନୁପାତ ବି ହେଇପାରିବ ଉଲ୍ଟା, ମାନେ ଏଚ୍ ବାଇ ବି। ପୁଣି ପି ସାଙ୍ଗରେ ବି ର ଅନୁପାତକୁ ଆମେ କହିବା ପି ବାଇ ବି, ଆଉ ବି ସାଙ୍ଗରେ ପି ର ଅନୁପାତକୁ ଆମେ କହିବା ବି ବାଇ ପି, ବୁଝିପାରିଲ? ତ ଏହିପରି ଭାବରେ ଛଅଟା ଅନୁପାତ ପସିବୁଲ। କେତେଟା ଅନୁପାତ ପସିବୁଲ? ଛଅଟା ଅନୁପାତ। ଏହି ଛଅଟା ଅନୁପାତକୁ ଛାଡ଼ିଦେଲେ ଆଉ କିଛି ଅନୁପାତ ସମ୍ଭବ କି? ତମେ ନିଜେ ଭାବିକି କହିଲ ଯେ ଏହି ଛଅଟା ଅନୁପାତକୁ ଯଦି ଛାଡ଼ିଦେବା, ଆଉ କିଛି ଅନୁପାତ ଏଇ ତିନିଟା ବାହୁକୁ ନେଇକି ପସିବୁଲ କି? ପସିବୁଲ ନୁହେଁ। ଏଇ ଛଅଟା ଅନୁପାତ ହିଁ ଆସିବ। ତେଣୁ ତ୍ରିକୋଣମିତିରେ ଛଅଟି ଅନୁପାତ ଅଛି, ଛଅଟି ତ୍ରିକୋଣମିତିକ ଅନୁପାତ ଅଛି। ତ ଏଇ ଯେଉଁ ପି ବାଇ ଏଚ୍ ଅଛି, ପି ବାହୁ ସହିତ ଏଚ୍ ବାହୁର ଅନୁପାତକୁ ଆମେ କହିବା ସାଇନ୍ ଥିଟା। କ'ଣ କହିବା? Sine theta, ବୁଝିପାରିଲ? ପୁଣି ଉଲ୍ଟା ଯଦି ହେଇଯିବ, ଏଚ୍ ବାହୁ ସାଙ୍ଗରେ ପି ବାହୁର ଅନୁପାତକୁ ଆମେ କହିବା କୋସେକ୍ ଥିଟା, ବୁଝିପାରିଲ? ଅର୍ଥାତ୍ ସାଇନ୍ର ଉଲ୍ଟାଟା ହେଉଛି କୋସେକ୍ ଆଉ କୋସେକ୍ର ଉଲ୍ଟାଟା ହେଉଛି ସାଇନ୍। ବର୍ତ୍ତମାନ ଲକ୍ଷ୍ୟ କର, ବି ବାହୁ ସାଙ୍ଗରେ ଏଚ୍ ର ଅନୁପାତ, ବି ବାହୁ ସାଙ୍ଗରେ ଏଚ୍ ର ଅନୁପାତକୁ ଆମେ କ'ଣ କହିବା? କୋସ୍ ଥିଟା ବୋଲି କହିବା। ଆଉ ଉଲ୍ଟା ହେଇଗଲେ, ଯଦି ଏଚ୍ ବାହୁ ସାଙ୍ଗରେ ବି ର ଅନୁପାତ ଦିଆଯାଇଥିବ, ଆମେ କ'ଣ କହିବା? କୋସ୍ର ଉଲ୍ଟା ହେଇଯିବ ସେକ୍, ସେକ୍ ଥିଟା, ବୁଝିପାରିଲ? ତ ବର୍ତ୍ତମାନ ପି ବାଇ ବି, ପି ବାହୁ ସାଙ୍ଗରେ ବି ବାହୁର ଅନୁପାତକୁ କୁହାଯାଉଛି ଟାନ୍ ଥିଟା, ଆଉ ବି ବାହୁ ସାଙ୍ଗରେ ପି ବାହୁର ଅନୁପାତକୁ କୁହାଯାଉଛି କୋଟ୍ ଥିଟା।
ତ ଏଇ ଦୃଶ୍ୟକୁ ଦେଖିକି ତମେ ବର୍ତ୍ତମାନ ବୁଝି ସାରିବଣି ଯେ ସାଇନ୍ର ଉଲ୍ଟାଟା ହେଉଛି କୋସେକ୍, କୋସେକ୍ର ଉଲ୍ଟାଟା ହେଉଛି ସାଇନ୍, କୋସ୍ର ଉଲ୍ଟାଟା ହେଉଛି ସେକ୍, ସେକ୍ର ଉଲ୍ଟାଟା ହେଉଛି କୋସ୍, ଟ୍ୟାନ୍ର ଉଲ୍ଟାଟା ହେଉଛି କୋଟ୍, କୋଟ୍ର ଉଲ୍ଟାଟା ହେଉଛି ଟ୍ୟାନ୍। ଏତିକି ଜିନିଷ ତମେ ବର୍ତ୍ତମାନ ସୁଦ୍ଧା ବୁଝି ସାରିଲଣି। ତ ଏଥିରେ କାହାର କିଛି ଡାଉଟ୍ ନାହିଁ। ଆଉ କିଛି ସୂତ୍ର ମୁଁ ତୁମକୁ କହିଥିଲି ଯେ tan theta is equal to sin theta by cos theta, ମନେ ପଡ଼ୁଛି? ୟାକୁ ଆମେ ପ୍ରମାଣ ବି କରିଥିଲୁ। ବର୍ତ୍ତମାନ ତୁମକୁ ଯଦି ମୁଁ ପ୍ରମାଣ କରିବା ପାଇଁ କହିବି ଯେ ପ୍ରମାଣ କର ଯେ tan theta equal to sin theta by cos theta, ପ୍ରମାଣ କରିପାରିବ? କେମିତି ପ୍ରମାଣ କରିବ? ତୁମେ କହିବ ସାର୍ LHS ନେଇଯିବା। LHS ରେ ଅଛି tan theta। Tan theta equal to କେତେ? Tan theta ର ସୂତ୍ର ହେଉଛି P by B। ଚାଲ ଏବେ RHS ନେଇଯିବା। RHS ରେ ଅଛି sin theta by cos theta, sin theta by cos theta। ଚାଲ sin theta ଜାଗାରେ ଆମେ ଲେଖିବା P by H, ଆଉ cos theta ଜାଗାରେ ଆମେ ଲେଖିବା B by H। ବୁଝିପାରିଲ? ତ ଉଭୟ ଭଗ୍ନାଂଶର ହରରୁ H cancel ହେଇଯିବ, ଆଉ କିଏ ରହିବ? P by B, P by B। ଆଉ ଆମେ ଜାଣିଛେ P by B equal to tan theta। ବୁଝିପାରିଲ? LHS equal to RHS ମାନେ tan theta ର ମୂଲ୍ୟ ଯାହା, sin theta by cos theta ର ମୂଲ୍ୟ ବି ସେୟା। ଯଦି tan theta P by B ହେଉଛି, sin theta by cos theta B P by B ହେଉଛି। ବୁଝିପାରିଲ? ସେଇଭଳିଆ cot theta କେମିତି ବାହାରିବ? Cot theta ର ସୂତ୍ର କ'ଣ ନା cot theta equal to tan theta ର ଉଲ୍ଟା, ଇଏ ହେଇଯିବ cos theta by sin theta, cos theta by sin theta। Basic formula, basic formula ସମସ୍ତଙ୍କର ମନେ ଅଛି, କାହାର କିଛି ଡାଉଟ୍ ନାହିଁ ଏଥିରେ। ଚାଲ sin theta equal to 1 by cosec theta, cosec theta equal to 1 by sin theta, cos theta equal to 1 by sec theta, sec theta equal to 1 by cos theta, tan theta equal to 1 by cot theta, cot theta equal to 1 by tan theta। କୋଉଟା କାହାର ଉଲ୍ଟା ତମେ ବୁଝିପାରୁଛ ତ? ସାଇନ୍ର ଉଲ୍ଟା କୋସେକ୍, କୋସେକ୍ର ଉଲ୍ଟା ସାଇନ୍, କୋସ୍ର ଉଲ୍ଟା ସେକ୍, ସେକ୍ର ଉଲ୍ଟା କୋସ୍, ଟାନ୍ର ଉଲ୍ଟା କୋଟ୍, କୋଟ୍ର ଉଲ୍ଟା ଟାନ୍। ଏତିକି ଜିନିଷ ସମସ୍ତଙ୍କର ସମଝରେ ଆସିଯାଇଛି। ଏଇଟା ମୁଁ ଆଉ ଥରେ ରିଭାଇଜ୍ କରୁଛି କାହିଁକିନା ଏଇ ଜିନିଷ ଗୁଡ଼ା ବହୁତ ଦରକାର ହେଲା। ତ୍ରିକୋଣମିତିର ସାରଣୀ ତିଆରି କରିବା ପାଇଁ ଏଇ ଯେଉଁ ବେସିକ୍ ଫର୍ମୁଲା ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଟିକେ କନସିଡର କର ଗୋଟେ କଥାକୁ, କନସିଡରିଂ ବା ଚିନ୍ତା କର ଯେ ଯଦି ମୁଁ ଗୋଟେ ସମକୋଣୀ ତ୍ରିଭୁଜ ନେବି ଯାହାର କି ଲମ୍ବର ଦୈର୍ଘ୍ୟ P equal to 1 centimeter, ଲମ୍ବ କେତେ ନେଲି? 1 ସେଣ୍ଟିମିଟର, ଆଉ ଭୂମି B equal to 1 centimeter ହେଲା। ତ ଲମ୍ବ ନେଲି ମୁଁ 1 ସେଣ୍ଟିମିଟର ଆଉ ଭୂମି ବି ନେଲି ମୁଁ 1 ସେଣ୍ଟିମିଟର, ତାହେଲେ ତାର କର୍ଣ୍ଣ କେତେ ହେବ? ୟାର କର୍ଣ୍ଣ ଏଚ୍ କେତେ ହେବ କହିପାରିବ? ଧରାଯାଉ ଇଏ ହେଉଛି ଏ ବି ସି ସମକୋଣୀ ତ୍ରିଭୁଜ ଯାହାର କି ବି କୋଣର ପରିମାଣ 90 degree, AB equal to 1 centimeter, BC equal to 1 centimeter। ତାହେଲେ ଏଚ୍ କେମିତି ବାହାରିବ, କର୍ଣ୍ଣ କେମିତି ବାହାରିବ? ତମେ ଆରାମସେ ଏଚ୍ ର ମାନ ବାହାର କରିଦେଇପାରିବ, କାହିଁକିନା ତମେ ପିଥାଗୋରାସ ସୂତ୍ର ପଢ଼ିଛ। ପିଥାଗୋରାସ ଆମକୁ କ'ଣ କହିଛନ୍ତି? ପିଥାଗୋରାସ କହିଛନ୍ତି h square equal to P square plus B square, ହଁ କି ନା? ଏ ସୂତ୍ର ସମସ୍ତଙ୍କର ମନେ ଅଛି। କ୍ଲାସ୍ 8ରେ ଆମେ ପିଥାଗୋରାସ ସୂତ୍ର ପଢ଼ିଥିଲେ, h square equal to P square plus B square। ତ h କେତେ ବାହାରିବ? ସ୍କୋୟାରଟା ଆର ପାଖକୁ ଯାଇକି ରୁଟ୍ ଓଭର ହେଇଯିବ, h equal to root over of P square plus B square। ବୁଝିଗଲା? ତ ବର୍ତ୍ତମାନ h equal to root over of P square, P ଜାଗାରେ କେତେର ସ୍କୋୟାର ପକେଇଲି? P କେତେ ଅଛି? 1, ତ 1ର square plus B square, B ଜାଗାରେ ବି ତ ଅଛି 1, ତ 1ର ସ୍କୋୟାର। ତ ଆମର h ବାହାରିବ 1ର ସ୍କୋୟାର 1, ଏଠି 1ର ସ୍କୋୟାର 1, 1 ପ୍ଲସ୍ 1ର ରୁଟ୍ ଓଭର, 1 ପ୍ଲସ୍ 1 କେତେ? 1 ସାଙ୍ଗରେ 1 ମିଶାଇଲେ 2, ତ 2ର ରୁଟ୍ ଓଭର h ବାହାରିବ ଆମର 2ର ରୁଟ୍ ଓଭର ବା ରୁଟ୍ 2। ବୁଝିହେଲା? ତ h ଏଠାରେ ବାହାରୁଛି √2 ସେଣ୍ଟିମିଟର। ବୁଝିପାରିଲ? H କେତେ ଆସୁଛି? √2 ସେଣ୍ଟିମିଟର। ବର୍ତ୍ତମାନ ଯଦି ଆମେ ଏଇ ସି କୋଣର ପରିମାଣକୁ ଥିଟା ନେବା, ତମେ ସି କୋଣର ପରିମାଣ ଏଠାରେ ବାହାର କରିଦେଇପାରିବ କେତେ? ଦେଖ, ଏଇଟା ଯେଉଁ ସମକୋଣୀ ତ୍ରିଭୁଜ ଅଛି, ୟାର ଦୁଇଟା ବାହୁର ଦୈର୍ଘ୍ୟ ସମାନ ଅଛି, ଦେଖିପାରୁଛ ନା ନାହିଁ? ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ତ ତା ସହିତ ସମଦ୍ୱିବାହୁ ତ୍ରିଭୁଜ ବି, ଦୁଇଟା ବାହୁ ବି ୟାର ସମାନ ଅଛି। କ'ଣ କ'ଣ ବାହୁ ନା ଏ ବି ବାହୁ ସାଙ୍ଗରେ ବି ସି ବାହୁର ଦୈର୍ଘ୍ୟ ସମାନ, ଦୁଇଟା ଯାକ 1 ସେଣ୍ଟିମିଟର। ବୁଝିହେଲା? ଏ ବି ବି 1 ସେଣ୍ଟିମିଟର, ବି ସି ବି 1 ସେଣ୍ଟିମିଟର। ବର୍ତ୍ତମାନ ଗୋଟେ କୋଣର ପରିମାଣ 90 ଡିଗ୍ରୀ ଦେଇଛି, ଅନ୍ୟ ଦୁଇଟା କୋଣ ତମେ ପାଇବ କି ନାହିଁ?
କାହିଁକିନା ତମେ ଜାଣିଛ, ଯଦି ଗୋଟେ ତ୍ରିଭୁଜର ଦୁଇଟା ବାହୁର ଦୈର୍ଘ୍ୟ ସମାନ ହୁଏ, ତାହେଲେ ସେମାନଙ୍କର ସମ୍ମୁଖୀନ କୋଣର ପରିମାଣ ବି ସମାନ ହେବ। ଯଦି ଦୁଇଟା ବାହୁର ପରିମାଣ ସମାନ ହେଉଛି, ବାହୁର ଦୈର୍ଘ୍ୟ ସମାନ ହେଉଛି, ତାହେଲେ ସେଇ ତ୍ରିଭୁଜର ସମ୍ମୁଖୀନ କୋଣ ଦୁଇଟାର ପରିମାଣ ବି ସମାନ ହେବ। ଯେମିତିକି ଦେଖ, ଇଏ ହେଉଛି ଗୋଟେ ତ୍ରିଭୁଜ ABC ତ୍ରିଭୁଜ, ଯାହାର କି ଏ କୋଣର ପରିମାଣ ଦେଇଛି ଆମକୁ 80 ଡିଗ୍ରୀ ଦେଇଛି, ବୁଝିହେଲା? ଏବଂ କହିଛି ଯେ AB ସମାନ AC, AB ବାହୁ ସାଙ୍ଗରେ AC ବାହୁ ସମାନ। ତ ବର୍ତ୍ତମାନ ତମେ ଏଇ ବି କୋଣ ଆଉ ସି କୋଣର ପରିମାଣ ବାହାର କରିଦେଇପାରିବ, ଅତି ସହଜରେ ବାହାର କରିଦେଇପାରିବ। କାହିଁକିନା ତିନିଟା କୋଣ ମିଶିକି କେତେ? 180 ଡିଗ୍ରୀ। ଗୋଟେ କୋଣ ଦେଇଦେଲା 80, ବାକି ଦୁଇଟା କୋଣ ମିଶିଲେ କେତେ ବାହାରିବ? 100। ବୁଝିପାରିଲ? 180 ଯେ ତିନିଟା ମିଶିକି, ଗୋଟେ ଦେଇଦେଇଛି 80, ଆଉ ଏଇ ଦୁଇଟା ମିଶିକି 100 ବାହାରିବ, ବୁଝିହେଲା? ତ ବର୍ତ୍ତମାନ ଏଇ ଯେଉଁ ଦୁଇଟା ବାହୁର ଦୈର୍ଘ୍ୟ ସମାନ ଅଛି, ମାନେ ସେମାନଙ୍କ ସମ୍ମୁଖୀନ କୋଣର ପରିମାଣ ବି ସମାନ ହେବ, ବୁଝିହେଲା? ଦୁଇଟା ବାହୁର ଦୈର୍ଘ୍ୟ ଯେହେତୁ ସମାନ, ସେହି ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ବି ସମାନ ହେବ, ହଁ କି ନା? ତ ବର୍ତ୍ତମାନ ଯଦି ଏଇଟା 80 ହେବ, ଏଇଟା ବାହାରିବ 50, ଏଇଟା ବାହାରିବ 50, କାହିଁକିନା ଦୁଇଟା ମିଶିକି 100 ନା, ଦୁଇଟା ମିଶିକି 100 ମାନେ ଗୋଟା ପଡ଼ିଯିବ 50, 50 ଡିଗ୍ରୀ। ବୁଝିପାରୁଛ ନା ନାହିଁ? ଠିକ୍ ସେଇଭଳିଆ ଏଇ ଯେଉଁ ତ୍ରିଭୁଜ ଅଛି, ତ୍ରିଭୁଜ ABC, ୟାର ଦୁଇଟା ବାହୁର ଦୈର୍ଘ୍ୟ ସମାନ, ତାହେଲେ ଦୁଇଟା କୋଣର ପରିମାଣ ବି ସମାନ ହେବ। କେ କେ କୋଣ ଦୁଇଟା ସମାନ ହେବେ? ଏ କୋଣ ସାଙ୍ଗରେ ସି କୋଣର ପରିମାଣ ସମାନ ହେବ ଏବଂ ପ୍ରତ୍ୟେକ କୋଣର ପରିମାଣ ବାହାରିବ 45 ଡିଗ୍ରୀ। ବୁଝିପାରୁଛ ନା ନାହିଁ? କିଏ ବୁଝିପାରିଲାନି? ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ଗୋଟା ଦେଇଦେଲା 90, ଆଉ ଦୁଇଟା, ଏଇ ଦୁଇଟା ମିଶିକି କେତେ ବାହାରିବ? ଏ ଆଉ ସି ମିଶିଲେ କେତେ ବାହାରିବ? 90। 90 ହେଲେ ଦୁଇଟା ଯାକ ସମାନ, ଯେହେତୁ ଦୁଇଟା ବାହୁ ସମାନ, ଦୁଇଟା କୋଣ ବି ସମାନ ହେବ। କେ କେ ଦୁଇଟା କୋଣ ସମାନ ହେବ ନା ଏ କୋଣ ଆଉ ସି କୋଣ ସମାନ ହେବ। ଆଉ ଏ କୋଣ ଆଉ ସି କୋଣ ମିଶିକି 90 ଡିଗ୍ରୀ ଦେଇଛି, ତାହେଲେ ଗୋଟା କେତେ ପଡ଼ିବ? 45 ଡିଗ୍ରୀ। ଦୁଇଟା କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ଆଉ ଦୁଇଟା ଯାକ କୋଣର ପରିମାଣ ସମାନ, ତାହେଲେ ଗୋଟା ପଡ଼ିଯିବ 45 ଡିଗ୍ରୀ। ବୁଝିପାରିଲେ କି ନାହିଁ? ତ ଏଠି ସି କୋଣର ପରିମାଣ 45 ଡିଗ୍ରୀ, ଥିଟା ଇକ୍ୱାଲ୍ ଟୁ 45 ଡିଗ୍ରୀ ବାହାରିଗଲା, ବୁଝିହେଲା? ଥିଟା ଇକ୍ୱାଲ୍ ଟୁ କେତେ? 45 ଡିଗ୍ରୀ। ବର୍ତ୍ତମାନ ତମେ ଏଇ ତ୍ରିଭୁଜ ପାଇଁ ସାଇନ୍ ଥିଟା ବାହାର କରିପାରିବ। ସାଇନ୍ ଥିଟା ମାନେ ସାଇନ୍ 45 ଡିଗ୍ରୀ। ସାଇନ୍ 45 ଡିଗ୍ରୀର ଭ୍ୟାଲୁ ତୁମେ ବାହାର କରିପାରିବ, ହଁ କି ନା? ସାଇନ୍ 45ର ଭ୍ୟାଲୁ କେତେ? Sine theta equal to P by H। ମନେ ପକାଅ, P by H, sine theta equal to P by H। ତ ପକେଇ ଦିଅ, sine 45 equal to P by H। P କେତେ, ଏଚ୍ କେତେ? √2। ତ 1 by √2। Sine 45ର ଭ୍ୟାଲୁ କେତେ? 1 by √2। ଏବେ ଦେଖ, କୋସ୍ 45 ବାହାର କରିବା। କୋସ୍ 45 ଡିଗ୍ରୀ କୁହ, କୋସ୍ 45 ଡିଗ୍ରୀର ଭ୍ୟାଲୁ କେତେ ଆସିଯିବ? Cos theta equal to b by h। Cos theta equal to b by h। B କେତେ ଅଛି? 1। H କେତେ ଅଛି? √2। ତ 1 by √2। Cos 45 equal to କେତେ? 1 by √2। ଏବେ କୁହ, tan 45 degree କେତେ ବାହାରିବ? Tan 45 degree ତମେ ଜାଣିଛ, tan theta equal to p by b, p by b, p by b, 1 by 1 equal to 1। Tan 45 ଡିଗ୍ରୀର ଭ୍ୟାଲୁ କେତେ? 1। ଏବେ ତୁମକୁ କୁହାଗଲା cosec 45 ଡିଗ୍ରୀର ଭ୍ୟାଲୁ କେତେ? Cosec 45 equal to h by p, ମାନେ √2 by 1, √2 by 1 equal to √2। ବୁଝିପାରିଲ? କିମ୍ବା ତମେ ଏମିତି କରିଦେଇପାରିବ, ସାଇନ୍ 45 ଡିଗ୍ରୀର ଉଲ୍ଟାଟା ହେବ କୋସେକ୍ 45 ଡିଗ୍ରୀ, ହେଲା? କାହିଁକିନା cosec theta equal to 1 by sine theta। ତାହେଲେ ସାଇନ୍ 45 ଯଦି 1 by √2 ଅଛି, କୋସେକ୍ 45 ହେବ √2 by 1। ବୁଝିହେଲା? ତାର ଉଲ୍ଟାଟା ନା। ଚାଲ, ସେଇଭଳିଆ ତୁମକୁ କୁହାହେଲା sec 45 degree। Sec 45 degree କେତେ ହେବ? ଦେଖ, ଏଠି cos 45 ଡିଗ୍ରୀର ଭ୍ୟାଲୁ ଅଛି 1 by √2। Sec 45 ହେଉଛି ତାର ଉଲ୍ଟା, କୋସ୍ର ଉଲ୍ଟା ସେକ୍, ଇଏ ହେବ √2 by 1, √2 by 1 ବା ଖାଲି √2। ବୁଝିହେଲା? Sec 45 ଡିଗ୍ରୀର ଭ୍ୟାଲୁ କେତେ? √2। ଏବେ cot 45 ଡିଗ୍ରୀର ଭ୍ୟାଲୁ ବାହାର କରିପାରିବ କେତେ? ବି ବାଇ ପି ମାନେ 1 by 1, 1 by 1 equal to 1। ବା ଏମିତି କହିପାରିବ, ଟାନ୍ 45 ଡିଗ୍ରୀର ଉଲ୍ଟାଟା ହେଉଛି କୋଟ୍ 45 ଡିଗ୍ରୀ। ଯଦି ଟାନ୍ 45 ଡିଗ୍ରୀ 1 ହେଉଛି, ତାହେଲେ କୋଟ୍ 45 ଡିଗ୍ରୀ ବି 1 ହେବ, 1 ବାଇ 1 ଯେ 1। ବୁଝିହେଲା? ବୁଝିହେଲା ନା ହେଲାନି ଜିନିଷଟା? ଦେଖ, ସବୁଗୁଡ଼ା ତ୍ରିକୋଣମିତିକ ଅନୁପାତ ଆମେ ସାଙ୍ଗେ ସାଙ୍ଗେ ବାହାର କରିଦେଲୁ, ବୁଝିହେଲା? ବର୍ତ୍ତମାନ ଦେଖ, ତମେ କହିବ, ସାର୍, ଯଦି ଆମେ ଏଟା 2 ସେଣ୍ଟିମିଟର ଆଉ ଏଟା 2 ସେଣ୍ଟିମିଟର ନେବା ତ କ'ଣ ହେବ? ସେତେବେଳେ ସେମ୍ ଜିନିଷ ହେବ। ଦେଖ, ମୁଁ ତୁମକୁ ପରୀକ୍ଷା କରିକି ଦେଖାଇ ଦେଉଛି। ଲିଭେଇ ଦେଉଛି, ଏଇଟା ଲିଭେଇ ହେବନି, ଏଇଟା ଲିଭେଇ ଦେଉଛି, ହେଲା? ସେଇଟା ଥାଉ ସେମିତି, ଯାହାଫଳରେ କି ତୁମେ ବୁଝିପାରିବ, ଦୁଇଟାକୁ ତୁଳନା କରିପାରିବ। ଯଦି ଆମେ ତ୍ରିଭୁଜର ବାହୁର ଦୈର୍ଘ୍ୟକୁ, ଏଇ ଯେଉଁ ଦୁଇଟା ସମକୋଣ ସଂଲଗ୍ନ ବାହୁ ଅଛି, ତାର ଦୈର୍ଘ୍ୟକୁ ଯଦି ଆମେ 2 ସେଣ୍ଟିମିଟର ଲେଖାଏଁ କରିଦେବା, ତାହେଲେ କ'ଣ ଫରକ ପଡ଼ିବ? କିଛି ଫରକ ପଡ଼ିବ କି? ଚାଲ, ଏଠାରେ ଲକ୍ଷ୍ୟ କରିବା। ଦେଖ, ଆମେ ଗୋଟେ ତ୍ରିଭୁଜ ଏମିତି ନେଇଯିବା, ଗୋଟେ ସମକୋଣୀ ତ୍ରିଭୁଜ।
ଯାହାର ନାଁ ଦେଇଦେବା PQR। ବହୁତ ABC ନେଇଗଲେ, ଆଉ ABC ନେବାନି, ଏବେ ଅଲଗା ନାଁ ଦେବା ତ୍ରିଭୁଜ PQR। ଏଠି ଲକ୍ଷ୍ୟ କର, କ୍ୟୁ କୋଣର ପରିମାଣ କେତେ? 90 ଡିଗ୍ରୀ। ଆମେ ଏଠି ଏଜ୍ୟୁମ୍ କରିବା ଯେ PQ ଲମ୍ବର ଦୈର୍ଘ୍ୟ ହେଉଛି 2 ସେଣ୍ଟିମିଟର ଆଉ QR ଲମ୍ବର ଦୈର୍ଘ୍ୟ ହେଉଛି 2 ସେଣ୍ଟିମିଟର, 2 ସେଣ୍ଟିମିଟର। ଏବେ କର୍ଣ୍ଣର ଦୈର୍ଘ୍ୟ କେତେ ବାହାରିବ କହିପାରିବ? ସେଇ ଫର୍ମୁଲା ପକେଇବା, h equal to root over of p square plus b square। ତ h equal to root over of p square ମାନେ 2ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ ସେଇ 2ର ସ୍କୋୟାର, ବୁଝିପାରିଲ? ତ 2ର ସ୍କୋୟାର 4, ଏଠି ବି 2ର ସ୍କୋୟାର 4, 4 ପ୍ଲସ୍ 4ର ରୁଟ୍ ଓଭର, 4 ପ୍ଲସ୍ 4 ହେଇଯିବ 8, 8ର ରୁଟ୍ ଓଭର କେତେ? 2 ରୁଟ୍ 2। 8ର ରୁଟ୍ ଓଭର କେତେ? 2 ରୁଟ୍ 2। ଏତିକି ସମସ୍ତେ ଜାଣିଛ, ରୁଟ୍ 8ର ମାନ ହେଉଛି 2 ରୁଟ୍ 2। ଚାଲ ପକେଇ ଦିଅ 2 ରୁଟ୍ 2 ସେଣ୍ଟିମିଟର। ଏବେ ଦେଖ, ଏଟା 90 ଡିଗ୍ରୀ ଆଉ ଏଇ ଦୁଇଟା ବାହୁ ସମାନ ଅଛି, ତାହେଲେ ଏଟା ବି ସେଇ ପି କୋଣର ପରିମାଣ 45 ଡିଗ୍ରୀ ଆଉ ଆର୍ କୋଣର ପରିମାଣ ବି 45 ଡିଗ୍ରୀ ବାହାରିଯିବ। କାହାର ସମଝରେ ଆସିଲା ନାହିଁ? ଆରେ ଗୋଟେ କୋଣର ପରିମାଣ 90 ଡିଗ୍ରୀ, ଦୁଇଟା ବାହୁର ଦୈର୍ଘ୍ୟ ସମାନ। ଯଦି ଦୁଇଟା ବାହୁର ଦୈର୍ଘ୍ୟ ସମାନ ହେବ, ତାହେଲେ ସେମାନଙ୍କର ସମ୍ମୁଖୀନ କୋଣର ପରିମାଣ ବି ସମାନ ହେବ, ମାନେ ପି କୋଣର ପରିମାଣ ଆର୍ କୋଣର ପରିମାଣ ସହିତ ସମାନ ହେବ, ହଁ କି ନା? ବୁଝିପାରୁଛ ନା ନାହିଁ ଜିନିଷଟାକୁ? ତ ଦୁଇଟା କୋଣର ପରିମାଣ ସମାନ ଆଉ ସେଇ ଦୁଇଟା କୋଣକୁ ମିଶାଇଲା ବେଳକୁ 90 ଡିଗ୍ରୀ, ତାହେଲେ ଗୋଟା ପଡ଼ିଯିବ 45 ଡିଗ୍ରୀ। ବୁଝିପାରୁଛ? ମାଇଣ୍ଡରେ ପଶୁଛି ଜିନିଷ ତୁମର? ଚାଲ, ବର୍ତ୍ତମାନ ତୁମକୁ କୁହାଗଲା ଯେ ସାଇନ୍ 45 ଡିଗ୍ରୀର ଭ୍ୟାଲୁ ବାହାର କର। ଏଠାରେ ସାଇନ୍ 45 ଡିଗ୍ରୀ, ଏଇଟା ହେଉଛି ଥିଟା ଧରାଯାଉ ନେଇଯିବା 45 ଡିଗ୍ରୀଟା ହେଲା। ତ ବର୍ତ୍ତମାନ ସାଇନ୍ 45 ଡିଗ୍ରୀର ସୂତ୍ର କ'ଣ? ସାଇନ୍ ଥିଟାର ସୂତ୍ର କ'ଣ? Sine theta equal to P by h, P by h। P ଜାଗାରେ କେତେ? 2, ଏଚ୍ ଜାଗାରେ କେତେ? 2 ରୁଟ୍ 2। ବୁଝିହେଲା? ତ 2 ସାଙ୍ଗରେ 2 କ୍ୟାନସେଲ୍ ହେଇଗଲା, ଉପରେ ଅଛି 1, 1 ବାଇ ରୁଟ୍ 2। ଦେଖ, ଏଠାରେ ବି ସାଇନ୍ 45 ଡିଗ୍ରୀର ଭ୍ୟାଲୁ କେତେ ଆସିଥିଲା? 1 ବାଇ ରୁଟ୍ 2। ଏଠି ବି କେତେ ଆସିଲା? 1 ବାଇ ରୁଟ୍ 2। ଏବେ ତମେ କୁହ, କୋସ୍ 45 ଡିଗ୍ରୀର ଭ୍ୟାଲୁ କେତେ ଆସିବ? Cos 45 degree, cos theta equal to b by h, cos theta equal to b by h। ତ 2 by 2 root 2, 2 by 2 root 2, 2 ସାଙ୍ଗରେ 2 କ୍ୟାନସେଲ୍ ହେଇଗଲା, ଉପରେ 1, 1 ବାଇ ରୁଟ୍ 2। ବୁଝିହେଲା? ଏଠାରେ ବି ଦେଖ, cos 45 ଡିଗ୍ରୀର ଭ୍ୟାଲୁ ହେଉଛି 1 ବାଇ ରୁଟ୍ 2। ଏଠି ବି cos 45 ଡିଗ୍ରୀର ଭ୍ୟାଲୁ ହେଉଛି 1 ବାଇ ରୁଟ୍ 2। ବୁଝିହେଲା? ତାପରେ ଦେଖ, ତମେ ଆଉ କ'ଣ ବାହାର କରିପାରିବ ଏଠାରେ? କୋସେକ୍ର ବାହାର କଲ ଦେଖିବା, କୋସେକ୍ 45 ଡିଗ୍ରୀ କେତେ ବାହାରିବ? H by P, h by p, ତାହେଲେ 2 root 2 by 2, 2 ସାଙ୍ଗରେ 2 କ୍ୟାନସେଲ୍ ହେଇଯିବ, ରୁଟ୍ 2। ଏଠାରେ ବି ଦେଖ, କୋସେକ୍ 45 ଡିଗ୍ରୀର ଭ୍ୟାଲୁ ବାହାରିଥିଲା କେତେ? ରୁଟ୍ 2। ସେଇଭଳିଆ ଏଠାରେ ସେକ୍ 45 ଦେଖିବା ବାହାର କଲ, ସେକ୍ 45 ଡିଗ୍ରୀର ଭ୍ୟାଲୁ କେତେ ଆସିବ? Sec theta equal to h by b, h by b, ତାହେଲେ 2 root 2 divided by 2, 2 ସାଙ୍ଗରେ 2 କ୍ୟାନସେଲ୍, କେବଳ ରୁଟ୍ 2। ବୁଝିହେଲା? ସେକ୍ 45 ଡିଗ୍ରୀର ଭ୍ୟାଲୁ କେତେ? ରୁଟ୍ 2। ଏଠାରେ ବି ଦେଖ, ସେକ୍ 45 ଡିଗ୍ରୀର ଭ୍ୟାଲୁ ବାହାରିଥିଲା ରୁଟ୍ 2। ଟାନ୍ର ବାହାର କରିବା ଦେଖିବା, tan 45 degree, tan theta equal to p by b, p by b, p ଜାଗାରେ 2, b ଜାଗାରେ 2, 2 by 2 equal to 1। ଏଠାରେ ବି ଦେଖ, tan 45 ଡିଗ୍ରୀର ଭ୍ୟାଲୁ 1 ବାହାରିଥିଲା। ବୁଝିହେଲା? ଏବେ କୋଟ୍ରେ ବାହାର କରିବା ଦେଖିବା, cot 45 degree, cot theta equal to b by p, b by p, b ଜାଗାରେ 2, p ଜାଗାରେ ବି 2, 2 by 2 equal to 1। ଦେଖ, ତ ଏଠାରେ ଆମେ ବୁଝୁଛେ କ'ଣ ଯେ 45 ଡିଗ୍ରୀ ପାଇଁ ସବୁଗୁଡ଼ା ତ୍ରିକୋଣମିତିକ ଅନୁପାତର ମାନ ସବୁବେଳେ ସମାନ ରହୁଛି। ଏଇ ତ୍ରିଭୁଜରେ 45 ଡିଗ୍ରୀର ମାନ ଗୁଡ଼ା ଯାହା ବାହାରିଥିଲା, ଏଇ ତ୍ରିଭୁଜ ପାଇଁ ବି 45 ଡିଗ୍ରୀର ମାନ ବି ସେୟା ବାହାରୁଛି। ଯଦି ଆମେ 3 ସେଣ୍ଟିମିଟର କରିଦେବା, ୟାର ବାହୁ ଗୁଡ଼ାକୁ 3 ସେଣ୍ଟିମିଟର 3 ସେଣ୍ଟିମିଟର ବଢ଼େଇଦେବା, ତାହେଲେ ବି ୟାର ଅନୁପାତ ଗୁଡ଼ା ସେମ୍ ଆସିବ। ସାଇନ୍ 45 ଡିଗ୍ରୀ ସେଇ 1 ବାଇ ରୁଟ୍ 2 ଆସିବ, କୋସ୍ 45 ଡିଗ୍ରୀ ସେଇ 1 ବାଇ ରୁଟ୍ 2 ଆସିବ, କୋସେକ୍ 45 ଡିଗ୍ରୀ ସେଇ ରୁଟ୍ 2 ଆସିବ, ସେକ୍ 45 ଡିଗ୍ରୀ ସେଇ ରୁଟ୍ 2 ଆସିବ, ଟାନ୍ 45 ଡିଗ୍ରୀ ସେଇ 1 ଆସିବ, କୋଟ୍ 45 ଡିଗ୍ରୀ ସେଇ 1 ଆସିବ। ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏମାନଙ୍କର ମାନ ଗୋଟେ କନଷ୍ଟାଣ୍ଟ ରହୁଛି। ବୁଝିପାରିଲା କି ନାହିଁ? କେବେ ବି ଏମାନେ ପରିବର୍ତ୍ତନଶୀଳ ନୁହେଁ, କାହିଁକିନା ଛୋଟିଆ ତ୍ରିଭୁଜ ବେଳେ ଯାହା ଯାହା ମାନ ବାହାରିଥିଲା, ଏହାର ବାହୁ ଗୁଡ଼ାକୁ ବଢ଼େଇ ଦେବା ଫଳରେ ବି ଯେଉଁ ତ୍ରିଭୁଜ ତିଆରି ହେଲା, ସେତେବେଳେ ବି ଏଇ ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ମାନ କନଷ୍ଟାଣ୍ଟ ରହୁଛି। ବୁଝିହେଲା? ସମାନ ରହୁଛି। ଏଥିରେ କାହାର କିଛି ଡାଉଟ୍ ରହିଲା କି? ରହିଲା ନାହିଁ। ତ ବର୍ତ୍ତମାନ ଯିବା ଆଗକୁ, ଆଗକୁ ଯିବା ଆଉ ଦେଖିବା, ଯଦି ଗୋଟେ ବାହୁକୁ ବଢ଼େଇବା, ଗୋଟେ ବାହୁକୁ କନଷ୍ଟାଣ୍ଟ ରଖିକି, ତାହେଲେ କ'ଣ ହେବ? ହେଲା, ତ ବର୍ତ୍ତମାନ ଏଠି ଟିକେ ଚିନ୍ତା କର ଯେ ତଳେ ଆମର ଅଛି ବିସି, ତଳେ ଅଛି କେତେ? ବିସି। ଆଉ ବିସିର ଦୈର୍ଘ୍ୟ ଆମେ କେତେ ଲେଖିଛେ ଏଠି? 1 ସେଣ୍ଟିମିଟର। ବିସି ଆମେ କେତେ ନେଇଛେ? 1 ସେଣ୍ଟିମିଟର। ତ ଇଏ ଥାଉ, ୟାକୁ ଆଉ ଚେଞ୍ଜ କରିବା ନାହିଁ। ଆମେ କାହାକୁ ଚେଞ୍ଜ କରିବା? ଏ କର୍ଣ୍ଣଟାକୁ ଚେଞ୍ଜ କରିଦେବା।
କର୍ଣ୍ଣ ଅଛି କେତେ? √2 ଅଛି, ବୁଝିହେଲା? √2 ଅଛି। ଏବେ ଆମେ କ'ଣ କରିବା? କର୍ଣ୍ଣଟାକୁ 2 ନେଇଯିବା, 2 ସେଣ୍ଟିମିଟର କରିଦେବା, ହେଲା। କର୍ଣ୍ଣଟାକୁ 2 ସେଣ୍ଟିମିଟର କରିଦେବା ଆଉ ଏଟା ଟିକେ ବଢ଼େଇଦେବା, ହେଲା। କର୍ଣ୍ଣକୁ 2 କଲା ମାତ୍ରେ ଦେଖ ସେ ଟିକେ ଉପରକୁ ଉଠିବ, ଏଙ୍ଗେଲଟା ଏମିତି ଯିବ, ବୁଝିହେଲା? କର୍ଣ୍ଣକୁ 2 କରିବା ମାନେ ଇଏ ବି ତ ଉପରକୁ ଉଠିବ। ଏଇଟା 45 ଡିଗ୍ରୀ ଅଛି ଆଉ √2 ଅଛି, ଆମେ ତାକୁ 2 କରିବା। √2 ବଡ଼ ନା 2 ବଡ଼? √2 ବଡ଼ ନା 2 ବଡ଼? 2 ବଡ଼, ବୁଝିପାରିଲେ କି ନାହିଁ? √2ର ମାନ ହେଉଛି 1.414 ଏମିତି ଆସିବ, ହେଲା। ତମେ ତାକୁ √2ର ମାନକୁ 1.4 ବି ଧରି ନେଇପାରିବ, 1.4 ଆପ୍ରୋକ୍ସିମେଟଲି। √2ର ମାନକୁ 1.4 ଧରିନିଅ, 1.4 ସେଣ୍ଟିମିଟର ନେଇଯିବ ତମେ, ବୁଝିହେଲା? ତ ଦୁଇଟା ବଡ଼ ନା 1.4ଟା ବଡ଼? ତମେ କହିବ ଦୁଇଟା ବଡ଼। ତ ବର୍ତ୍ତମାନ ଆମେ ଏଠି କ'ଣ କରୁଛେ ଦେଖ, ଆମେ ଟିକେ ବଢ଼େଇ ଦେଇଛେ, ହେଲା। ତ ଏଇ ଯେଉଁ କର୍ଣ୍ଣ ଅଛି, କର୍ଣ୍ଣର ମାନ ଆମେ ନେଇଯାଇଛେ 2 ସେଣ୍ଟିମିଟର, ଭୂମିଟାକୁ କନଷ୍ଟାଣ୍ଟ ରଖିଛେ, ଭୂମିଟା ହେଇଯାଇଛି କେତେ? 1 ସେଣ୍ଟିମିଟର। ତାହେଲେ ଲମ୍ବ କେତେ ଆସିବ? ଲମ୍ବ କେତେ ଆସିବ? ପି କେତେ ଆସିବ କହିପାରିବ? ଏଇ ଯେଉଁ ଲମ୍ବଟା କେତେ ଆସିବ? ଯଦି ଭୂମି 1 ସେଣ୍ଟିମିଟର ହୁଏ, କର୍ଣ୍ଣ 2 ସେଣ୍ଟିମିଟର ହୁଏ, ତାହେଲେ ଲମ୍ବ କେତେ ଆସିବ? ସେଇ ପିଥାଗୋରାସ ସୂତ୍ର ପକେଇ ଦିଅ, P equal to root over of h square minus b square। Formula କ'ଣ? P equal to root over of h square minus b square, ବୁଝିପାରୁଛ କି ନାହିଁ? ମୂଳ ଫର୍ମୁଲା ହେଉଛି h square equal to p square plus b square, ବୁଝିହେଲା? ତ ଏଇ ଯେଉଁ ପ୍ଲସ୍ ବି ସ୍କୋୟାର ଅଛି, ତାକୁ ତୁମେ ବାଁ ପାଖକୁ ଫିଙ୍ଗି ଦିଅ, ସେ ମାଇନସ୍ ବି ସ୍କୋୟାର ହେଇଯିବ। ତୁମେ ପାଇବ h square minus b square equal to p square। ଏବେ ଏଇ ଯେଉଁ ପି ର ସ୍କୋୟାର ଅଛି, ତାକୁ ଯଦି ବାଁ ପାଖକୁ ପକେଇବା, ସେ ରୁଟ୍ ଓଭର ହେଇଯିବ। ସ୍କୋୟାରଟା ଆର ପାଖକୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତ ଆମେ ପାଇବା root over of h square minus b square equal to p, ବୁଝିହେଲା? ପି ର ସ୍କୋୟାରଟା ଏ ପାଖକୁ ପଳେଇ ଆସିକି ରୁଟ୍ ଓଭର ହେଇଯାଇଛି। ତ ଆମେ କ'ଣ ପାଉଛୁ ନା P equal to root over of h square minus b square, P equal to root over of h square minus b square। ଚାଲ, ଏଚ୍ ଜାଗାରେ ଆମେ 2ର ସ୍କୋୟାର ପକେଇଦେବା, 2ର ସ୍କୋୟାର ମାଇନସ୍ ବି ଜାଗାରେ ଆମେ ପକେଇଦେବା 1, 1ର ସ୍କୋୟାର ର ରୁଟ୍ ଓଭର। ଦେଖିବା ପି ର ମାନ କେତେ ଆସୁଛି। ତ ପି ଇକ୍ୱାଲ୍ ଟୁ 2ର ସ୍କୋୟାର 4 ବିୟୋଗ 1ର ସ୍କୋୟାର 1, 4 ବିୟୋଗ 1ର ରୁଟ୍ ଓଭର। 4ରୁ 1 ବିୟୋଗ କଲେ କେତେ? 3। ତ ପି ଆମେ ପାଇବା କେତେ? √3। କେତେ ପାଇବା? √3। ତ ପି ଆମେ ପାଇବା ଏଠି √3 ସେଣ୍ଟିମିଟର, ବୁଝିହେଲା? ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଏଇ କୋଣର ପରିମାଣ 90 ଡିଗ୍ରୀ ଅଛି। ଯଦି ଆମେ 2 ସେଣ୍ଟିମିଟର କରିଦେଉଛେ ଏଇ ଯେଉଁ ଏସ୍ ସି କର୍ଣ୍ଣର ଦୈର୍ଘ୍ୟକୁ, ତାହେଲେ ଏଇ ସି କୋଣର ପରିମାଣ ହେଇଯିବ 60 ଡିଗ୍ରୀ ଆଉ ଏ କୋଣର ପରିମାଣ ହେଇଯିବ 30 ଡିଗ୍ରୀ, ବୁଝିପାରିଲ? ଏ କୋଣର ପରିମାଣ 30 ଡିଗ୍ରୀ ହେଇଯିବ, ସି କୋଣର ପରିମାଣ ଏଇ ତଳଟା ହେଇଯିବ 60 ଡିଗ୍ରୀ, ହେଲା। ତମେ ନିଜେ ବି ମାପିକି ଦେଖି ନେଇପାରିବ ତ୍ରିଭୁଜ ତିଆରି କରିକି। ଚାଲ, ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଯେ ସାଇନ୍ 60 ଡିଗ୍ରୀର ଭ୍ୟାଲୁ ଏଠି ବାହାର କରିବା, ଦେଖିବା କେତେ ଆସୁଛି। ସାଇନ୍ 60 ଡିଗ୍ରୀ, ଥିଟା ଜାଗାରେ ଅଛି 60 ଡିଗ୍ରୀ, ବୁଝିପାରିଲେ କି ନାହିଁ? ଆମେ ଜେନେରାଲି ସି କୋଣଟାକୁ ଥିଟା ବୋଲି ଧରୁ, କିନ୍ତୁ ଏଠି ଥିଟା ଜାଗାରେ 60 ଡିଗ୍ରୀର ମାନ ବସିଯାଇଛି, ବୁଝିପାରିଲ ନା? ଥିଟାର ଭ୍ୟାଲୁ ଏଠି କେତେ ଆସିଛି? 60 ଡିଗ୍ରୀ। ତ ସାଇନ୍ 60 ଡିଗ୍ରୀ କେତେ ଆସିବ? Sine theta equal to P by h। କେତେ? P by h। P by h ଜାଗାରେ 2, √3 by 2। Sine 60 ଡିଗ୍ରୀର ଭ୍ୟାଲୁ କେତେ? √3 by 2। ଏବେ ଆମେ ବାହାର କରିବା କୋସ୍ 60 ଡିଗ୍ରୀର ଭ୍ୟାଲୁ। କୋସ୍ 60 ଡିଗ୍ରୀର ଭ୍ୟାଲୁ କେତେ ଆସିବ? ବି ବାଇ ଏଚ୍ ମାନେ 1 by 2, b by h ମାନେ 1 ବାଇ 2, ବୁଝିହେଲା? ଏବେ ଟାନ୍ 60 ଡିଗ୍ରୀ ବାହାର କରିପାରିବ। Tan 60 degree, tan 60 degree equal to P by B, P by B ମାନେ √3 by 1, √3 by 1 equal to √3, ବୁଝିହେଲା? ଟାନ୍ 60 ଡିଗ୍ରୀ କେତେ? √3। ଏବେ ବାହାର କରିବା କୋସେକ୍ ବାହାର କରିବା। Cosec 60 degree, cosec 60 degree କେତେ ଆସିଯିବ? Cosec theta equal to h by P। କେତେ? H by P। H ଜାଗାରେ ପକାଅ 2, ପି ଜାଗାରେ ପକେଇ ଦିଅ √3, 2 by √3, ବୁଝିହେଲା? ଏବେ ସେକ୍ ବାହାର କରିବା। Sec 60 degree, sec theta equal to h by b, h by b ମାନେ 2 by 1, 2 by 1 equal to 2। Sec 60 ଡିଗ୍ରୀର ଭ୍ୟାଲୁ କେତେ? 2, ବୁଝିହେଲା? ଏବେ କ'ଣ ବାହାର କରିବା? ଆଉ କୋଟ୍ ବାହାର କନେ ନା, ତ କୋଟ୍ 60 ଡିଗ୍ରୀର ଭ୍ୟାଲୁ ବାହାର କଲ ଦେଖିବା। Cot theta equal to b by P, b by P, 1 by √3, 1 by √3। ଦେଖ, ସବୁଗୁଡ଼ା ତ୍ରିକୋଣମିତିକ ଅନୁପାତର ମୂଲ୍ୟ ଆମେ ଏମିତି ଭାବରେ ବାହାର କରିଦେଲୁ, ବୁଝିହେଲା?
ତ ଦେଖ, ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ମାନ ସବୁବେଳେ କନଷ୍ଟାଣ୍ଟ ରହେ, ଆଉ ସେଇ ଅନୁପାତକୁ ମନେ ରଖିବା ପାଇଁ ଆମକୁ ଗୋଟେ ସାରଣୀ ଦିଆଯାଇଥାଏ ତ୍ରିକୋଣମିତିରେ, ଆଉ ସେଇ ସାରଣୀରେ ଦିଆଯାଇଥିବା ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ମାନ ମନେ ରଖିବା ନିହାତି ଆବଶ୍ୟକ, କାହିଁକିନା ତାକୁ ହିଁ ନେଇକି ତୁମେ ତ୍ରିକୋଣମିତିକ ପ୍ରଶ୍ନ ଗୁଡ଼ିକର ସମାଧାନ ବି କରିପାରିବ। ବୁଝିପାରିଲ? ତ ଚାଲ ଆମେ ଟ୍ରିଗୋନୋମେଟ୍ରିର ସେଇ ଟେବୁଲ ଟ୍ରିକ୍ ଶିଖିବା, କିପରି ଭାବରେ ଏତେ ସବୁ ଧନ୍ଦା ନ କରିକି ଆମେ ଅତି ସହଜରେ ମନେ ରଖିଦେଇପାରିବା ଏ ଜିନିଷକୁ। ହେଲା, ପଚାରିବ ଯେ ସାଇନ୍ 0 ଡିଗ୍ରୀ କେତେ, ସାଇନ୍ 180 ଡିଗ୍ରୀ କେତେ, କୋସ୍ 150 ଡିଗ୍ରୀ କେତେ, ଟାନ୍ 120 ଡିଗ୍ରୀ କେତେ, କେମିତି ଆମେ ବାହାର କରିବା? ଏତେ ବଡ଼ ବଡ଼ ତ୍ରିଭୁଜ କାଟିକି ଥୋଡ଼ି ନା କରିବା ଆମେ, ଆମ ପାଖରେ ଟ୍ରିକ୍ ଅଛି। ହେଲା, ଟେବୁଲ ଟ୍ରିକ୍ ଅଛି, ଆରାମସେ ନିଜେ ତିଆରି କରିବା ଟେବୁଲ। ହେଲା, ଲକ୍ଷ୍ୟ କର ଟିକେ, କେବଳ ଆମକୁ କ'ଣ ମନେ ରଖିବାର ଅଛି? ସାଇନ୍ର ମାନ ମନେ ରଖିବାର ଅଛି। ହେଲା, ତ ଆମକୁ ମନେ ରଖିବାର ଅଛି ଏଇ ଡିଗ୍ରୀ ଗୁଡ଼ାର ମାନ, 0 degree, 30 degree, 45 degree, 60 degree, 90 degree. ଏତିକି ମନେ ରଖ, ଆଉ କିଛି ଦରକାର ନାହିଁ। ଆଉ ସବୁ ଗୁଡ଼ାର ବି ମନେ ରଖିବା କିଛି ଦରକାର ନାହିଁ, ସାଇନ୍ର, କେବଳ ସାଇନ୍ର। ଆଉ ସାଇନ୍ର ମନେ ରଖିବା ବି କିଛି ବି କଷ୍ଟ କାମ ନୁହେଁ, ଟ୍ରିକ୍ ଶିଖେଇ ଦେଉଛି, ସାଙ୍ଗେ ସାଙ୍ଗେ ମନେ ରଖିବ। କୁହାଗଲା କି ସାଇନ୍ 0 ଡିଗ୍ରୀର ଭ୍ୟାଲୁ କେତେ, ସାଇନ୍ 0 ଡିଗ୍ରୀର ଭ୍ୟାଲୁ କେତେ, ସାଇନ୍ 30 ଡିଗ୍ରୀର ଭ୍ୟାଲୁ କେତେ, ସାଇନ୍ 45 ଡିଗ୍ରୀର ଭ୍ୟାଲୁ କେତେ, ସାଇନ୍ 60 ଡିଗ୍ରୀର ଭ୍ୟାଲୁ କେତେ, ସାଇନ୍ 90 ଡିଗ୍ରୀର ଭ୍ୟାଲୁ କେତେ, କେମିତି ବାହାର କରିବା? ୟାକୁ ମନେ ରଖିବା ପାଇଁ ଟ୍ରିକ୍ ମନେ ରଖ, 0 by 4, 1 by 4, 2 by 4, 2 by 4, 3 by 4, 4 by 4। ଦେଖ ମୁଁ କେମିତି ଲେଖିଲି, 0 by 4, 1 by 4, 2 by 4, 3 by 4, 4 by 4, 0 by 4, 1 by 4, 2 by 4, 3 by 4, 4 by 4। ମନେ ରହିବ? ଏତିକି ତ ସମସ୍ତେ ମନେ ରଖିଦେଇପାରିବ। 0ରୁ 4 ପର୍ଯ୍ୟନ୍ତ ସଂଖ୍ୟା ଲେଖିଦେବ, ଆଉ ତା ତଳେ ସମସ୍ତଙ୍କ ତଳେ 4 ଡିଭାଇଡ଼ କରିଦେବ। ଏବେ କ'ଣ କରିବ ନା ସମସ୍ତଙ୍କୁ ରୁଟ୍ ପିନ୍ଧେଇ ଦିଅ, ସମସ୍ତଙ୍କୁ ରୁଟ୍ ପିନ୍ଧେଇ ଦିଅ। ହେଲା, ସମସ୍ତେ ରୁଟ୍ ପିନ୍ଧିଦେଲେ। ବର୍ତ୍ତମାନ ଲକ୍ଷ୍ୟ କର, ତମକୁ ପଚରାଗଲା ସାଇନ୍ 0 ଡିଗ୍ରୀର ଭ୍ୟାଲୁ କେତେ, ତମେ କହିବ 0 ବାଇ 4ର ରୁଟ୍ ଓଭର। 0 ବାଇ 4 କେତେ? 0 ବାଇ 4 କେତେ? 0ରେ 4 ହରଣ କଲେ କେତେ? ସେଇ 0। 0ର ରୁଟ୍ ଓଭର କେତେ? ସେଇ 0। ବୁଝିପାରିଲ ତ? ସାଇନ୍ 0 ଡିଗ୍ରୀର ଭ୍ୟାଲୁ 0, ଆରାମସେ ବାହାରିଗଲା। ସାଇନ୍ 0 ଡିଗ୍ରୀର ଭ୍ୟାଲୁ କେତେ? 0। ଏବେ ସାଇନ୍ 30 ଡିଗ୍ରୀର ଭ୍ୟାଲୁ ବାହାର କରିବା। ସାଇନ୍ 30 ଡିଗ୍ରୀର ଭ୍ୟାଲୁ ହେଉଛି 1 ବାଇ 4ର ରୁଟ୍ ଓଭର। 1ର ରୁଟ୍ ଓଭର 1, 4ର ରୁଟ୍ ଓଭର 2, 1 ବାଇ 2, କାମ ଖତମ। ବୁଝିପାରିଲ? ଏବେ ସାଇନ୍ 45 ଡିଗ୍ରୀର ଭ୍ୟାଲୁ ବାହାର କରିବା। ସେ କହୁଛି 2 ବାଇ 4ର ରୁଟ୍ ଓଭର। 2 ବାଇ 4 କେତେ? 2 କେ 2, 2 ଦୁଣେ 4। 2 ବାଇ 4 1 ବାଇ 2 ସହିତ ସମାନ ହୁଏ। ତ 1 ବାଇ 2ର ରୁଟ୍ ଓଭର ବାହାର କର। 1ର ରୁଟ୍ ଓଭର 1, 2ର ରୁଟ୍ ଓଭର ରୁଟ୍ 2, 1 ବାଇ ରୁଟ୍ 2, 1 ବାଇ ରୁଟ୍ 2 ବା 1 ବାଇ ରୁଟ୍ 2। ଆମେ ପୂର୍ବରୁ ବି ବାହାର କରିଦେଇଛେ ସାଇନ୍ 45 ଡିଗ୍ରୀର ଭ୍ୟାଲୁ 1 ବାଇ ରୁଟ୍ 2 ହୁଏ। ବୁଝିପାରିଲ? ସାଇନ୍ 45 ଡିଗ୍ରୀର ଭ୍ୟାଲୁ କେତେ ହୁଏ? 1 ବାଇ ରୁଟ୍ 2। କୋସ୍ 45 ଡିଗ୍ରୀର ଭ୍ୟାଲୁ ବି ସେଇ 1 ବାଇ ରୁଟ୍ 2 ହୁଏ। ବୁଝିପାରିଲ? ପୂର୍ବରୁ ମୁଁ ତୁମକୁ ଶିଖେଇ ଦେଇଛି ସେ ତ୍ରିଭୁଜ ଚିତ୍ର କରିକି। ଏବେ ଦେଖ 60 ଡିଗ୍ରୀ, 60 ଡିଗ୍ରୀର ଭ୍ୟାଲୁ ବାହାର କରିବା। 3 ବାଇ 4ର ରୁଟ୍ ଓଭର, 3 ବାଇ 4ର ରୁଟ୍ ଓଭର, 3ର ରୁଟ୍ ଓଭର ରୁଟ୍ 3, 4ର ରୁଟ୍ ଓଭର 2, ରୁଟ୍ 3 ବାଇ 2। ତ ସାଇନ୍ 60 ଡିଗ୍ରୀର ଭ୍ୟାଲୁ ହେଉଛି ରୁଟ୍ 3 ବାଇ 2। ଏବେ ସାଇନ୍ 90 ଡିଗ୍ରୀର ଭ୍ୟାଲୁ ବାହାର କରିବା। 4 ବାଇ 4ର ରୁଟ୍ ଓଭର, 4 ବାଇ 4 କେତେ? 1। 1ର ରୁଟ୍ ଓଭର କେତେ? 1। କାମ ଖତମ। ଚାଲ ଏବେ ସାଇନ୍ 0 ଡିଗ୍ରୀ, 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ ଆଉ 90 ଡିଗ୍ରୀର ମାନ ତୁମେ ଆରାମସେ ମନେ ରଖିଦେଲ। କ'ଣ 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 ମନେ ରଖିଲ? 0, 1 by 2, 1 by root 2, root 3 by 2, 1। ତ 0ରୁ 1 ଭିତରେ ରହିବ ୟାର ମାନ। ବୁଝିହେଲା? 0, ତାପରେ 1 ବାଇ 2, ତାପରେ 1 ବାଇ ରୁଟ୍ 2, ତାପରେ ରୁଟ୍ 3 ବାଇ 2, ତାପରେ 1। ଏତିକି ତୁମକୁ ମନେ ରଖିବା ପାଇଁ ପଡ଼ିବ। ଯଦି ବି ମନେ ନ ରହୁଛି ଏଇ ଫର୍ମାଟ୍ ପକେଇଦେବ, 0 by 4, 1 by 4, 2 by 4, 3 by 4, 4 by 4, ସମସ୍ତଙ୍କୁ ରୁଟ୍ ଓଭର ପିନ୍ଧେଇଦେବ। ରୁଟ୍ ଓଭର ପିନ୍ଧେଇ ଦେଲେ ମାନ ଗୁଡ଼ା ବାହାରିଯିବ। ଏବେ କୋସ୍ରେ ପଚରାଗଲା କି କୋସ୍ 0 ଡିଗ୍ରୀର ଭ୍ୟାଲୁ କେତେ, କୋସ୍ 30 ଡିଗ୍ରୀର ଭ୍ୟାଲୁ କେତେ, କୋସ୍ 45 ଡିଗ୍ରୀର ଭ୍ୟାଲୁ କେତେ, କୋସ୍ 60 ଡିଗ୍ରୀର ଭ୍ୟାଲୁ କେତେ, କୋସ୍ 90 ଡିଗ୍ରୀର ଭ୍ୟାଲୁ କେତେ। କ'ଣ କରିବା? କିଛି କରିବା ଦରକାର ନାହିଁ, ଉଲ୍ଟା ବସେଇ ଦିଅ। 0, 1 by 2, 1 by root 2, root 3 by 2, 1 ଅଛି, ଏପଟୁ ବସାଅ, 1, root 3 by 2, 1 by root 2, 1 by 2, 0। କାମ ଖତମ। ମାନେ କୋସ୍ 0 ଡିଗ୍ରୀର ଭ୍ୟାଲୁ 1, କୋସ୍ 30 ଡିଗ୍ରୀର ଭ୍ୟାଲୁ ରୁଟ୍ 3 ବାଇ 2, କୋସ୍ 45 ଡିଗ୍ରୀର ଭ୍ୟାଲୁ 1 ବାଇ ରୁଟ୍ 2, କୋସ୍ 60 ଡିଗ୍ରୀର ଭ୍ୟାଲୁ 1 ବାଇ 2 ଆଉ କୋସ୍ 90 ଡିଗ୍ରୀର ଭ୍ୟାଲୁ ହେଉଛି 0। ଦେଖୁଛ ନା ନାଇଁ କେମିତିଆ ଅତି ସହଜରେ ଆମେ ମନେ ରଖୁଛେ? ସାଇନ୍ଟାକୁ ଉଲ୍ଟାରେ ବସେଇ ଦେଲେ, ଏଠି 0, 1 by 2, 1 by root 2, root 3 by 2, 1, ଏପଟେ ଉଲ୍ଟା ଯିବ, ଉଲ୍ଟା ଆଡ଼ୁ ଯିବ, 1, root 3 by 2, 1 by root 2, 1 by 2, 0। ବୁଝିହେଲା? ସାଇନ୍ ଆଉ କୋସ୍ର ଉଲ୍ଟା ଆସୁଛି।
ଦେଖିପାରୁଛ କି ନାହିଁ? ସାଇନ୍ 0 ଯାହା କୋସ୍ 90 ସେୟା, ସାଇନ୍ 30 ଯାହା କୋସ୍ 60 ସେୟା, ସାଇନ୍ 45 ଯାହା କୋସ୍ 45 ବି ସେୟା, ସାଇନ୍ 60 ଯାହା କୋସ୍ 30 ସେୟା, ସାଇନ୍ 90 ଯାହା କୋସ୍ 0 ସେୟା। ବୁଝିପାରିଲ? ଚାଲ, ଏତିକି ଜିନିଷ ଆମକୁ ମନେ ରଖିବା ପାଇଁ ପଡ଼ିବ, ଆଉ କିଛି ଦରକାର ନାହିଁ। ଆମେ 180 ଡିଗ୍ରୀ ପର୍ଯ୍ୟନ୍ତ ଟେବୁଲ୍ ତିଆରି କରିଦେବା ଆଜି। ନିଜେ ତିଆରି କରୁଛି, ଦେଖ କେମିତିଆ, କାହାରି ବି ସାହାଯ୍ୟ ନେବା ପାଇଁ ପଡ଼ିବ ନାହିଁ ତୁମକୁ। ଅତି ସହଜରେ ଆମେ ସବୁଗୁଡ଼ା ତ୍ରିକୋଣମିତିକ ଅନୁପାତର ମୂଲ୍ୟ ଅତି ସହଜରେ ବାହାର କରିବା। ହେଲା, ମଜା ଆସୁଛି କି ନାହିଁ ଖାଲି କହିବ ମୋତେ। ଦେଖ, 0 ଡିଗ୍ରୀ ଆମକୁ ଦିଆଗଲା, 0 degree, 30 degree, 45 degree, 60 degree, 90 degree, 120 degree, 135 degree, 150 degree ଆଉ 180 ଡିଗ୍ରୀ। ହେଲା, ଏତିକି ଆମେ ବାହାର କରିଦେବା ଆଜି। ହେଲା, 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ କାହାର କାହାର ନା ଛଅଟା ଯାକ ତ୍ରିକୋଣମିତିକ ଅନୁପାତର ମୂଲ୍ୟ ଆମେ ବାହାର କରିଦେବା। ତ ଲକ୍ଷ୍ୟ କର, ଛଅଟା ଯାକ ତ୍ରିକୋଣମିତିକ ଅନୁପାତ କ'ଣ ଥିଲା? Sine, cos, tan, cot, sec, cosec. ବୁଝିହେଲା? ଚାଲ, ସାରଣୀଟେ ତିଆରି କରିଦିଏ, ତୁମକୁ ଫିଲ୍ ଆସିବ ଟିକେ ଯେ ଯାହା ହଉ ଆମର ଟିକେ ସାରଣୀ ତିଆରି ହେଇଛି। ଚାଲ, ସାରଣୀ ହେଇଗଲା ତିଆରି। ଏବେ ଉପରେ ସବୁ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ରହିଲା, sine, cos, tan, cot, sec, cosec। ଆଉ ଦେଖ, ଏଠି ସବୁ ଡିଗ୍ରୀର ଭ୍ୟାଲୁ ରହିଲା, 0 degree, 30 degree, 45 degree, 60 degree, 90 degree, 120 degree, 135 degree, 150 degree, 180 degree। ଚାଲ, ବର୍ତ୍ତମାନ ତ ମୁଁ କହିଥିଲି ସାଇନ୍ର ତୁମକୁ ମନେ ରଖିବା ପାଇଁ ପଡ଼ିବ। Sine 0 0, sine 30 degree 1/2, sine 45 degree 1/√2, sine 60 degree √3/2, ଆଉ ସାଇନ୍ 90 ଡିଗ୍ରୀ କେତେ? 1। କୋସ୍ ବେଳେ କ'ଣ ହେବ? ଉଲ୍ଟା। କୋସ୍ ବେଳେ କ'ଣ ହେବ? ଉଲ୍ଟା। କୋସ୍ 0 ଡିଗ୍ରୀ 1, ତାପରେ 30 ଡିଗ୍ରୀ ହେବ √3/2, 45 ଡିଗ୍ରୀ ହେବ 1/√2, 60 ଡିଗ୍ରୀ ହେବ 1/2, 60 ଡିଗ୍ରୀ କେତେ ହେବ? 1/2। ତାମାନେ ସାଇନ୍ 30 ଯାହା କୋସ୍ 60 ସେୟା, ଆଉ କୋସ୍ 90 ଡିଗ୍ରୀ ହେବ 0। ସାଇନ୍ 0 ଯାହା କୋସ୍ 90 ସେୟା। ହେଲା, ସାଇନ୍ର ଉଲ୍ଟାଟା କୋସ୍ ରହୁଛି ଏଇଠି। ବୁଝିହେଲା? ଏବେ ଦେଖ କେମିତି ଆମେ ସବୁଗୁଡ଼ାର ମାନ ବାହାର କରିଦେଉଛେ। ଟେବୁଲ ବେଳେ ସାଇନ୍ର ଉଲ୍ଟା ରହୁଛି କୋସ୍। ହେଲା, ଦେଖିପାରୁଛ କି ନାହିଁ? ମାନେ ସାଇନ୍ 0 ଡିଗ୍ରୀ ଯାହା କୋସ୍ 90 ଡିଗ୍ରୀ ସେୟା, କୋସ୍ 0 ଡିଗ୍ରୀ ଯାହା ସାଇନ୍ 90 ଡିଗ୍ରୀ ସେୟା, ଉଲ୍ଟା ଆସୁଛି ଏପଟୁ। ବୁଝିହେଲା? ଉଲ୍ଟା ତୁମେ ଲେଖିଦେଇପାରିବ ନା, ଆଉ କିଛି ଦରକାର ନାହିଁ। ଏବେ ଦେଖ, 120, 135 degree, 150 degree ଆଉ 180 ଡିଗ୍ରୀର ମାନ ଆମେ କେମିତି ମନେ ରଖିବା? କିଛି ନାହିଁ, ଏଇ ଉପର ଆଡ଼କୁ ଲେଖିଦେଇକି ପଳାଅ, ସବୁ ଉପର ଆଡ଼କୁ ଲେଖିଦେଇକି ପଳାଅ। 1, ଏଠି କେତେ ଅଛି? √3/2। ତ 120 ଡିଗ୍ରୀର ଭ୍ୟାଲୁ ହେବ √3/2। ତାପରେ କିଏ ଅଛି? 1/√2। ତାପରେ କିଏ ଅଛି? 1/2। ତାପରେ କିଏ ଅଛି? 0। ନିଜେ ତିଆରି କରିଦେଇପାରିବ, କିଛି ଅସୁବିଧା ନାହିଁ। କୋସ୍ରେ ବି ଠିକ୍ ସେଇଭଳିଆ ଉପରକୁ ଉପରକୁ ପଳାଅ। 120 ଡିଗ୍ରୀ କେତେ ବାହାରିବ? 1/2। ତାପରେ କିଏ ଅଛି? 1/√2। ତା ଉପରେ କିଏ ଅଛି? √3/2। ତା ଉପରେ କିଏ ଅଛି? 1। ବୁଝିହେଲା? କିନ୍ତୁ କୋସ୍ରେ ଟିକେ ଏଇଠି ପ୍ରୋବ୍ଲେମ୍ ହୁଏ ଯେ ଏଇ ଯେଉଁ 120 ଡିଗ୍ରୀ ପାଖରୁ ଯେତିକି ବି ତଳକୁ ଭ୍ୟାଲୁ ଅଛି, ତୁମେ ତାକୁ ମାଇନସ୍ ଲଗେଇଦେବ। ବୁଝିପାରିଲ? ସାଇନ୍ ବେଳେ ମାଇନସ୍ ଲଗେଇବ ନାହିଁ, କୋସ୍ ବେଳେ କେବଳ ମାଇନସ୍। କୋସ୍ 120 ଡିଗ୍ରୀର ଭ୍ୟାଲୁ ଆସିବ -1/2, କୋସ୍ 135 ଡିଗ୍ରୀର ଭ୍ୟାଲୁ ଆସିବ -1/√2, କୋସ୍ 150 ଡିଗ୍ରୀର ଭ୍ୟାଲୁ ଆସିବ -√3/2 ଏବଂ କୋସ୍ 180 ଡିଗ୍ରୀର ଭ୍ୟାଲୁ ଆସିବ -1। ବୁଝିପାରିଲ? ବୁଝିପାରିଲ ନା ନାହିଁ? ଚାଲ, ବର୍ତ୍ତମାନ ଟାନ୍ ପାଖକୁ ଯିବା। ଟାନ୍ 0 ଡିଗ୍ରୀ କେତେ? ତମକୁ ମୁଁ ପୂର୍ବରୁ କହିଥିଲି, tan theta equal to sine theta by cos theta, tan theta equal to sine theta by cos theta। ସେଇ ଫର୍ମାଟରେ ପକେଇବା, sine theta by cos theta। ତ ଟାନ୍ 0 ଡିଗ୍ରୀ ବାହାରିବ sine 0 degree by cos 0 degree। ତ 0 ବାଇ 1 ବାହାରିବ 0। ଟାନ୍ 0 ଡିଗ୍ରୀ କେତେ? 0। ଏବେ ଟାନ୍ 30 ଡିଗ୍ରୀ ବାହାର କରିବା, 1/2 ସାଙ୍ଗରେ ହରଣ କରିବା √3/2। ବୁଝିପାରିଲ? Tan 30 equal to sine theta by cos 30। Tan 30 କେତେ ବାହାରିବ? Sine 30 by cos 30। ଏଇଠି ଦେଖିନିଅ, tan 30 equal to sine 30 divided by cos 30। Sine 30 କେତେ ଅଛି? 1/2। Cos 30 କେତେ ଅଛି? √3/2। ତ ପକେଇ ଦିଅ 1/2 divided by √3/2।
ତ ଦେଖ, ଦୁଇଟା ଭଗ୍ନାଂଶର ହରରୁ 2 କଟିଗଲା, ଉପରେ ଅଛି 1, ତଳେ ଅଛି √3, 1 by √3। ଦେଖ, କେଉଁଠି ବୁଝିପାରିଲନି? ହରରୁ ଦୁଇ ଜଣଙ୍କର 2 କଟିଗଲା, ଉପରେ ଅଛି 1, ତଳେ ରହିଲା √3, ତ 1 by √3। Tan 30 ଡିଗ୍ରୀର ଭ୍ୟାଲୁ ବାହାରିଲା 1 by √3, ମନେ ରହିଲା? Tan 30 equal to sin 30 by cos 30, sin 30 by cos 30, then 1 by 2 divided by root 3 by 2, 1 by 2 divided by root 3 by 2, answer ଆସିବ 1 by root 3। ବୁଝିଗଲା? ସେଇଭଳିଆ ଦେଖ, tan 45 degree, tan 45 degree ର ଭ୍ୟାଲୁ କେତେ ବାହାରିବ? Tan theta equal to sin theta by cos theta। ତ tan 45 equal to sin 45 by cos 45, sin 45 by cos 45। Sin 45 କେତେ? 1 by root 2। Cos 45 କେତେ? 1 by root 2। ତ 1 by root 2 ରେ 1 by root 2 କୁ ହରଣ କଲେ 1 ବାହାରିବ। ଆରେ, 1 by root 2 ରେ 1 by root 2 କୁ ହରଣ କଲେ କେତେ ଆସିବ? 1 ଆସିବ କି ନାହିଁ? ଯେ ସଂଖ୍ୟାରେ ସେଇ ସଂଖ୍ୟାକୁ ହରଣ କଲେ ହରଣ ଫଳ 1 ଆସିବ। 1 by root 2 ରେ 1 by root 2 କୁ ହରଣ କଲେ ହରଣ ଫଳ 1 ଆସିବ। ସେଭଳିଆ ଦେଖ, tan 60 degree, tan 60 ଡିଗ୍ରୀର ଭ୍ୟାଲୁ ବାହାରିବ sin 60 degree by cos 60 degree। ତାହେଲେ root 3 by 2 divided by 1 by 2, root 3 by 2 divided by 1 by 2, ହରଣ ଫଳ ବାହାରିବ √3। ଆରେ, root 3 by 2 divided by 1 by 2, ତ ଦୁଇଟା ଭଗ୍ନାଂଶର ହରରୁ 2 କଟିଗଲା, ଉପରେ ରହିଲା √3, ତଳେ ରହିଲା 1, √3 by 1 ବା ଖାଲି √3 ବି ଆମେ ଲେଖିଦେଇପାରିବା। ବୁଝିଗଲା? ତ tan 60 ଡିଗ୍ରୀର ଭ୍ୟାଲୁ କେତେ? ଖାଲି √3। ବୁଝିଗଲା? ତ ମୁଁ ଏଠି ଗାର ଟାଣି ଦେଉଛି, ଯାହାଫଳରେ କି କନଫ୍ୟୁଜନ୍ ହେବନି। ଏଠି ସାରଣୀଟା ଭଲସେ ତିଆରି କରିଦିଅ, ନିଜେ ତିଆରି କରିବ, କାହାରି କିଛି ସାହାଯ୍ୟର ଆବଶ୍ୟକତା ନାହିଁ। ଆଉ ଭିଡ଼ିଓ ଦେଖି ସାରିଲା ପରେ ତୁମମାନେ ନିଜେ ଖାତାରେ ନିଜେ ବନେଇବ ସାରଣୀକୁ, କିଛି ନ ଦେଖିକି, ହେଲା? ଚାଲ, ବେସିକ୍ ସୂତ୍ର ଖାଲି ମନେ ରଖିବା ଦରକାର, ନିଜେ ତିଆରି କରିଦେବ, କିଛି ଅସୁବିଧା ନାହିଁ। Tan 135 degree, 150 degree, 180 degree। ଚଲୋ, ବର୍ତ୍ତମାନ tan 90 ଡିଗ୍ରୀର ବେଳ ଆସିଛି। Tan 90 degree ଯେ କେତେ? Sin 90 by cos 90। କେତେ? Sin 90 by cos 90। ତ 1 by 0, 1 by 0 ହେଇଯାଏ ଇନଫିନିଟି ବା ଅନଡିଫାଇଣ୍ଡ। ଅନଡିଫାଇଣ୍ଡ ବା ଏମିତି ଛକି ମାରିଦେବ, ୟାର ମାନ ବାହାର କରାଯାଇପାରିବ ନାହିଁ। କୌଣସି ସଂଖ୍ୟାର ହରରେ ଶୂନ ଆସିପାରିବ ନାହିଁ, 1 by 0 ହେଇପାରିବ ନାହିଁ। ବୁଝିପାରିଲ? କୌଣସି ସଂଖ୍ୟାକୁ ଆମେ ଶୂନ ଦ୍ୱାରା ଭାଗ କରିପାରିବା ନାହିଁ। ତ ଏଠି ଆସୁଛି tan 90ର ଭ୍ୟାଲୁ ଆସୁଛି 1 by 0, 1 by 0 ଯେ ଅନଡିଫାଇଣ୍ଡ ବା ତାର କୌଣସି ସଂଜ୍ଞା ନାହିଁ। ବୁଝିହେଲା? ଚାଲ, ବର୍ତ୍ତମାନ ଦେଖ, tan 120 ଡିଗ୍ରୀର ଭ୍ୟାଲୁ ବାହାର କରିବା। ଏବେ କ'ଣ କରିବା? ଆଉ sin 120 by cos 120 କରିବାନି, ଆମେ ଉପରକୁ ଲେଖିଦେବା, ହେଲା? 120 ବେଳେ ଏ ଦେଖ, ଏଠି √3 ଅଛି, ଏଠି ମାଇନସ୍ √3, ଏଠି 1 ଅଛି, ମାଇନସ୍ 1, ତାପରେ ମାଇନସ୍ 1 by √3, ତାପରଟା କେତେ ଆସିବ? ମାଇନସ୍ 0। ମାଇନସ୍ 0 ଲେଖିବନି, ଖାଲି 0 ଲେଖିଦେବ। ବୁଝିହେଲା? ବୁଝିହେଲା ନା ହେଲା? ଜିନିଷଟାକୁ ମାଇଣ୍ଡରେ ପଶୁଛି? ସେଭଳିଆ କୋଟ୍ ଆମେ ଜାଣିଛେ, cot theta equal to 1 by tan theta, cot theta equal to 1 by tan theta। ତାହେଲେ କୋଟ୍ 0 ଆସିବ 1 by tan 0, 1 by tan 0। ତାହେଲେ 1 by 0, 1 by 0 ଯେ ଅନଡିଫାଇଣ୍ଡ, 1 by 0ର ମାନ ବାହାର କରାଯାଇପାରିବ ନାହିଁ। ତ କୋଟ୍ 0ର ଭ୍ୟାଲୁ ଆମେ ବାହାର କରିପାରିବା ନାହିଁ, ଛକି ମାରିଦେବ ଏଠି। ବୁଝିହେଲା? ଯାହାର କି ସଂଜ୍ଞା ନାହିଁ। ବର୍ତ୍ତମାନ ଦେଖ, ଏଠି ଅଛି ତୁମର cot 30 degree। Cot 30 ଡିଗ୍ରୀର ଭ୍ୟାଲୁ ଆମେ କେମିତି ବାହାର କରିବା ନା 1 by tan 30 degree। ଟାନ୍ର ଉଲ୍ଟାଟା ହେଉଛି କୋଟ୍। ତ ବର୍ତ୍ତମାନ ଏ ଦେଖ, 1 by √3ର ଉଲ୍ଟାଟା ଖାଲି √3। ବୁଝିହେଲା? 1 by √3ର ଉଲ୍ଟା ହେଲେ କେତେ? √3 by 1, √3 by 1 ବା ଖାଲି √3 ଲେଖିଦେଇପାରିବ। ଏବେ ଦେଖ, cot 45 degree, cot 45 degree equal to 1 by tan 45 degree। ତ 1 by 1 equal to 1। ଏଠି ଦେଖ, 1 by √3, ଏଠି ଲେଖିବ 1 by √3। ବୁଝିହେଲା? ବୁଝିହେଲା ନା ନାହିଁ? ଜିନିଷଟାକୁ ବୁଝିପାରୁଛ ନା? ଚାଲ, ବର୍ତ୍ତମାନ ଦେଖ, ଏଠି ଦେଇଛି cot 90 degree। Cot 60 degree କେମିତି ବାହାର କଲି ବୁଝିପାରିଲ ନା ନାହିଁ? Cot 60 degree equal to 1 by tan 60 degree। ତାହେଲେ 1 by tan 60 degree ଯେ କେତେ? √3। ତ 1 by √3। ବୁଝିଗଲା? ଠିକ୍ ସେଭଳିଆ ଦେଖ, cot 90 degree, cot 90 degree କେମିତି ବାହାର କରିବା? 1 by tan 90 degree କରିକି। ତ tan 90 ଡିଗ୍ରୀର ତ ଭ୍ୟାଲୁ ନାହିଁ, ତ cot 90 ଡିଗ୍ରୀର ଆଉ ଗୋଟେ ସୂତ୍ର ଆସିଯିବ, cot theta equal to cos theta by sin theta, cos theta by sin theta। ଏଇଟା ଦେଖି ପକେଇଲେ ଦେଖିବା, cos theta, cos theta ଜାଗାରେ cot 90 ଜାଗାରେ ପକେଇବା cos 90 by sin 90। ବୁଝିହେଲା କି ନାହିଁ? Cot 90 equal to cos 90 by sin 90। ଏଠି cos 90 divided by sin 90 ପକେଇ ଦିଅ। Cos 90 କେତେ ଦେଖିକି କୁହ। Cos 90 କେତେ? 0।
ଆଉ ସାଇନ୍ 90 କେତେ? 1। ତ 0 by 1, 0 by 1 ଯେ 0, 0 by 1 କେତେ? 0। ତ ବର୍ତ୍ତମାନ କୋଟ୍ 90ର ଭ୍ୟାଲୁ ବାହାରିବ 0। ବୁଝିଗଲା? ଏବେ କ'ଣ କରିବା? ଆଉ କିଛି କରିବା ଦରକାର ନାହିଁ, ଉପରକୁ ଉପରକୁ ଦେଖ ପକେଇ ଦିଅ। ଏଠି ବାହାରିବ -1/√3, ଏଠି ବାହାରିବ -1, ଏଠି ବାହାରିବ -√3, ଆଉ ଏଠି ତ ଅନଡିଫାଇଣ୍ଡ, ଏଟା ୟାର ଭ୍ୟାଲୁ ବାହାରି ପାରିବ ନାହିଁ। ବୁଝିଗଲା? ଏଠି ବି ଅନଡିଫାଇଣ୍ଡ ଅଛି ମାନେ ଏଠି ବି ଅନଡିଫାଇଣ୍ଡ ରହିବ। ବୁଝିଗଲା? ଚାଲ ବର୍ତ୍ତମାନ ସେକ୍ ପାଖକୁ ଯିବା। Sec theta equal to 1 by cos theta, sec theta equal to 1 by cos theta। ଚାଲ ତ sec 0 degree equal to 1 by cos 0 degree, ତ 1 by 1, 1 by 1 equal to 1। ସେଭଳିଆ ଏଠି ଦେଖ cos ର ଉଲ୍ଟାଟା ହେଇଯିବ sec, cos ର ଉଲ୍ଟା କେତେ ହେଇଯିବ? Sec। ତ ଏଠି ଅଛି √3 by 2, ଏଠି ହେଇଯିବ 2 by √3। ବୁଝିଗଲା? ତ cos 30 ଡିଗ୍ରୀର ଭ୍ୟାଲୁ ହେଉଛି √3 by 2, ତ sec 30 ଡିଗ୍ରୀର ଭ୍ୟାଲୁ ହେଇଯିବ 2 by √3। ଏଠି ଦେଖ 1 by √2 ଅଛି, ଏଠି ହେଇଯିବ √2 by 1 ବା ଖାଲି √2। ବୁଝିଗଲା? ଏଠି ଦେଖ 1 by 2 ଅଛି, ଏଠି ହେଇଯିବ 2 by 1 ବା ଖାଲି 2। ବୁଝିଗଲା? 2 by 1 ଯାହା ଖାଲି 2 ସେୟା ହେଲା। ତ cos 60 ର ଭ୍ୟାଲୁ ହେଉଛି 1 by 2, sec 60 ର ଭ୍ୟାଲୁ ହେଇଯିବ ଖାଲି 2। ବୁଝିଗଲା? ଚାଲ ସେଭଳିଆ ଦେଖ cos 90 ର ଭ୍ୟାଲୁକୁ ଦେଖ, cos 90 ର ଭ୍ୟାଲୁ ହେଉଛି 0, sec 90 ର ଭ୍ୟାଲୁ କେତେ ହେଇଯିବ? 1 by 0। ଆରେ sec theta equal to 1 by cos theta ନା, ତ sec 90 ହେଇଯିବ 1 by cos 90, 1 by cos 90, cos 90 ଟା ହେଉଛି 0, ତ 1 by 0, 1 by 0 ଯେ ଅନଡିଫାଇଣ୍ଡ, 1 by 0 ର ମାନ ଆମେ ବାହାର କରିପାରିବା ନାହିଁ, ତ ଏଠି ଛକି ମାରିଦେବ। ବୁଝିଗଲା? ତାପରେ ଲକ୍ଷ୍ୟ କର, ତାପରେ କ'ଣ କରିବା? ଉପରକୁ ଉପରକୁ ଦେଖିକି ଲେଖିଦେବ, ମାଇନସ୍ ଲଗେଇ ଦିଅ ଏଠି, -2 minus √2 minus 2 by √3 minus 1, କାମ ଖତମ। ବୁଝିଗଲା? ବୁଝିଗଲା ନା ହେଲାନି? କାହିଁକି ନା ଏଇ ଯେଉଁ କୋସ୍ର ତଳେ ବି ସବୁ ମାଇନସ୍ ଥିଲା ନା, ତ ସେକ୍ ତଳେ ବି ସବୁ ମାଇନସ୍ ହେଇଯିବ। ସାଇନ୍ର ଉଲ୍ଟା କେତେ? କୋସେକ୍। ସାଇନ୍ର ଉଲ୍ଟା କେତେ? Cosec. Cosec theta equal to 1 by sin theta, cosec theta equal to 1 by sin theta। ତ cosec 0 ହବ 1 by sin 0, 1 by sin 0 ମାନେ sin 0 ର ଭ୍ୟାଲୁ ତ 0, ତ 1 by 0, cosec 0 ହବ 1 by 0, 1 by 0 ର ମାନ ଆମେ ବାହାର କରିପାରିବା ନାହିଁ, ତ cosec 0 ର ଭ୍ୟାଲୁ ବି ଅନଡିଫାଇଣ୍ଡ ବା ସଂଜ୍ଞା ନାହିଁ ବୋଲି ଲେଖିଦେବ। ବୁଝିଗଲା? ତାପରେ ଦେଖ ଏଠି ଦେଖ 1 by 2 cosec sin 30 ଅଛି କେତେ? 1 by 2, cosec 30 ହେଇଯିବ 2 by 1 ବା ଖାଲି 2। ବୁଝିଗଲା? ଏଠି ଦେଖ sin 45 ଅଛି 1 by √2, cosec 45 ହେବ √2 by 1, √2 by 1 ବା ଖାଲି √2। ଏଠି 1 by √2 ଅଛି, ଏଠି ହେଇଯିବ ଖାଲି √2 ବା √2 by 1। ବୁଝିଗଲା? ଏଠି ଦେଖ sin 60 ଅଛି √3 by 2, cosec 60 ହେଇଯିବ √3 by 2ଟା କ'ଣ ହେଇଯିବ? 2 by √3 ହେଇଯିବ। କେତେ ହେଇଯିବ? 2 by √3। √3 by 2 କ'ଣ ହେଇଯିବ? 2 by √3 ହେଇଯିବ। ତାପରେ ଦେଖ ଏଇଠି ଦେଖ sin 90 ଅଛି 1, cosec 90 ହେଇଯିବ 1 by 1, 1 by 1 ଯେ 1। ବୁଝିଗଲା? Cosec 90 ର ଭ୍ୟାଲୁ କେତେ ହେଇଯିବ? 1। Cosec 90 equal to 1 by sin 90, 1 by 1। ବୁଝିପାରୁନା? Sin 90 ର ଭ୍ୟାଲୁ ହିଁ 1। ବୁଝ କଥାଟାକୁ, cosec 90 equal to 1 by sin 90, ତ 1 by sin 90 ଜାଗାରେ ପକେଇ ଦିଅ 1, 1 by 1 equal to 1। ବୁଝିପାରିଲ ନା ନାହିଁ? ଚାଲ ବର୍ତ୍ତମାନ ଆମେ cosec 90 ର ଭ୍ୟାଲୁ ପାଇଲୁ 1। ତାପରେ ଦେଖ ଆଉ କିଛି କରିବା ଦରକାର ନାହିଁ, ଉପରକୁ ଉପରକୁ ଲେଖିଦିଅ, କିନ୍ତୁ କୋସେକ୍ ବେଳେ ତମେ ମାଇନସ୍ ପକେଇବ ନାହିଁ, ବାକି ସବୁଗୁଡ଼ାର ମାଇନସ୍, କିନ୍ତୁ ସାଇନ୍ ଆଉ କୋସେକ୍ ବେଳେ ମାଇନସ୍ ନାହିଁ, ସାଇନ୍ ଆଉ କୋସେକ୍ ବେଳେ ମାଇନସ୍ ନାହିଁ, ମନେ ରଖିବ ସାଇନ୍ ଆଉ କୋସେକ୍ ବେଳେ ମାଇନସ୍ ନାହିଁ। ସାଇନ୍ର ଉଲ୍ଟାଟା ହେଉଛି କୋସେକ୍, କୋସେକ୍ର ଉଲ୍ଟା ହେଉଛି ସାଇନ୍, ଏଇ ଦୁଇଟା ବେଳେ ମାଇନସ୍ ରହିବ ନାହିଁ। ଉପରକୁ ଉଠାଅ, ଏକ ଉପରକୁ ଅଛି 2 by √3, ତା ଉପରକୁ ଅଛି √2, ତା ଉପରକୁ ଅଛି 2, ତା ଉପରକୁ ଅଛି ଛକି ବା ଅନଡିଫାଇଣ୍ଡ। ବୁଝିପାରିଲ? ବୁଝିପାରିଲ ନା ନାହିଁ ଜିନିଷଟା? ତ ଦେଖ କେତେ ସହଜରେ ଆମେ ତ୍ରିକୋଣମିତିକ ଟେବୁଲ ବା ତ୍ରିକୋଣମିତିକ ସାରଣୀ ତିଆରି କରିଦେଲୁ। ଅତି ସହଜରେ ତମେମାନେ ମଧ୍ୟ ନିଜେ ତିଆରି କରିଦେଇପାରିବ, କିନ୍ତୁ ବେସିକ୍ ଫର୍ମୁଲା ମନେ ଥିବା ଦରକାର, ଯେମିତିକି ସାଇନ୍ର ଉଲ୍ଟା କୋସେକ୍, କୋସେକ୍ର ଉଲ୍ଟା ସାଇନ୍, ସେକ୍ର ଉଲ୍ଟା କୋସ୍, କୋସ୍ର ଉଲ୍ଟା ସେକ୍, ଟାନ୍ର ଉଲ୍ଟା କୋଟ୍, କୋଟ୍ର ଉଲ୍ଟା tan, tan theta equal to sin theta by cos theta, cot theta equal to cos theta by sin theta। ଏତିକି ଫର୍ମୁଲା ତୁମର ମନେ ରହିବା ଦରକାର, ବାକି ତୁମେ ନିଜେ ତିଆରି କରିଦେବ, ନିଜେ ତିଆରି କରିଦେବ। ବୁଝିପାରୁଛ? ଚାଲ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।